ଆଚ୍ଛା, ତ ଆଜିର ଏଜେଣ୍ଡା କ'ଣ ମୁଁ କହିଦଉଛି। ସୋ ଆମେ ଏଥିକ୍ସରେ ପାଖାପାଖି ଦିଟା ବହୁତ ବଡ଼ ବଡ଼ ଚାପ୍ଟର କମ୍ପ୍ଲିଟ୍ କରିଦେଇଥିଲେ। ଓକେ, ଡିଟରମିନାଣ୍ଟସ୍ ଅଫ୍ ଏଥିକ୍ସରେ ଆମେ ଆପ୍ଟିଟ୍ୟୁଡ୍ ହେଇକା କରେଇ ଦେଇଥିଲେ, ଇମୋସନାଲ ଇଣ୍ଟେଲିଜେନ୍ସ ଆମର ଚାଲିଥିଲା। ବଟ୍ what I thought କି ଯେହେତୁ ପ୍ରିଲିମ୍ସ ପାଇଁ କି ଗୋଟେ ବହୁତ ଗ୍ୟାପ୍ ହେଇଯାଇଛି, ଦେଢ଼ ମାସର ଗ୍ୟାପ୍ ହେଇଯାଇଛି, ତ ଡେଫିନେଟଲି ସେତେବେଳେ ସେଇ ଜିନିଷ ଗୁଡ଼ା ତମମାନେ ମାନେ ଭୁଲି ଯାଇଥିବ, ହେଲା। ତ ମୁଁ ଭାବୁଛି କି ଏଥିକ୍ସକୁ ମୁଁ ବିଗିନିଂରୁ କରେଇବି, ବଟ୍ ଯୋଉ ଯୋଉ ଚାପ୍ଟର ମୁଁ କଭର କରିଦେଇଛି ତା ଉପରେ ମୁଁ ଏତେ ଡିଟେଲ ଡିସ୍କସନ କରେଇବିନି, ଗୋଟେ ରିଭିଜନ ତୁମର କରେଇଦେବି। ବଟ୍ ତାପରେ ଯୋଉ ବିଗିନିଂ ତା ପର ଚାପ୍ଟର୍ସ ଗୁରା, ମାନେ ଇମୋସନାଲ ଇଣ୍ଟେଲିଜେନ୍ସରୁ ଷ୍ଟାର୍ଟ କରିକି ସେଇଟାକୁ ମୁଁ ପୁରା ଡିଟେଲ୍ସରେ ପଢେଇବି। ବଟ୍ ଗୋଟେ ରିକ୍ୟାପଟେ ନିହାତି ଦରକାର, କାହିଁକିନା ଗ୍ୟାପ୍ ହେଇଯାଇଛି ତ ଭୁଲି ଯାଇଥିବ ତମମାନେ ଅଲରେଡି। Yes or no? Okay, ତ ମାନେ ଗୋଟେ ରିଭିଜନ ନ କରେଇ ଦେଲେ ଯାହା ବି ମୁଁ ଏପର୍ଯ୍ୟନ୍ତ ପଢେଇଛି ସେଗୁଡ଼ା ତମର ମାଇଣ୍ଡରୁ ପଳେଇ ଯାଇଥିବ, ମୁଁ ବହୁତ ସିଓର ଅଛି। ହେଲା, ଗୁଡ୍ ମର୍ଣ୍ଣିଂ। ଚାଲ ତ କ୍ଲାସ୍ ଷ୍ଟାର୍ଟ କରିବା। ବାକି ଯେଉଁମାନଙ୍କୁ ଜଏନ୍ କରିବାର ଥିବ ସେମାନେ ତାଙ୍କର ଜଏନ୍ କରିବେ। ରେକର୍ଡେଡ୍ କ୍ଲାସେସ୍ ବି ଆଭେଲେବଲ୍ ଅଛି, ତ ସେମାନେ ଦେଖିଦେବେ। But I can't further delay. Let me select my pen. ତୁମର ୱିକଲି ଗୋଟେ କ୍ଲାସ୍ CSAT ରହିବ, ଗୋଟେ କ୍ଲାସ୍ ତୁମର ଏଥିକ୍ସ ରହିବ, ହେଲା। ତ ଥର୍ସଡେ ତୁମର ଏଥିକ୍ସ ରଖିବା, ସାଟରଡେ ତୁମର CSAT ଆଉ ଇଂଲିଶ ରଖିବା, ହେଲା। ଚାଲ, what is ethics? ପ୍ରଥମେ ଆଜିର କ୍ଲାସଟା ଆମେ ପୁରା ଡିଲ୍ କରିବା କି ଏଥିକ୍ସ କାହାକୁ କୁହନ୍ତି, ହେଲା। ଠିକ ଅଛି। Ethics is a normative science, ହେଲା। ଟିକେ ଦେଖ ଏଇ ୱାର୍ଡଟାକୁ, because ଏଥିକ୍ସରେ କି ୱାର୍ଡ ଗୁଡ଼ା ବହୁତ ମ୍ୟାଟର କରେ। ତ ତମେ ଆଜ୍ ଇଟ୍ is ଡେଫିନେସନକୁ ମନେ ରଖିବ, ତମେ ମନରୁ ଲେଖିବା ପାଇଁ ଚେଷ୍ଟା କରିବନି। କି ୱାର୍ଡ ବହୁତ ମ୍ୟାଟର କରେ। It's is a normative science. Normative science କହିଲେ କ'ଣ ବୁଝିବ ନା ନର୍ମସକୁ, ଷ୍ଟାଣ୍ଡାର୍ଡସକୁ, ପ୍ରିନ୍ସିପଲ୍ସକୁ ଏଥିକ୍ସ ଫଲୋ କରେ। ଏଥିକ୍ସ ଏମିତି ରାଣ୍ଡମ କିଛି ନୁହଁ, ହେଲା। ଏଥିକ୍ସ ବେସିକାଲି ଡିପେଣ୍ଡ କରେ କିମ୍ବା କନସର୍ନ ତାର ଥାଏ ସମ୍ ଏଷ୍ଟାବ୍ଲିଶ ନର୍ମସ, ହେଲା। କିଛିଟା ଏଷ୍ଟାବ୍ଲିଶ ରୁଲ୍ସ ହେଇଗଲା, ଷ୍ଟାଣ୍ଡାର୍ଡସ ହେଇଗଲା, ପ୍ରିନ୍ସିପଲ୍ସ ହେଇଗଲା that guides human behavior. That means ଗୋଟେ ପର୍ଟିକୁଲାର ହ୍ୟୁମାନ ବିଙ୍ଗଟେ ଯେତେବେଳେ ଗୋଟେ ଷ୍ଟାଣ୍ଡାର୍ଡାଇଜ କିମ୍ବା ଏଷ୍ଟାବ୍ଲିଶଡ ନର୍ମସ ଆଉ ଷ୍ଟାଣ୍ଡାର୍ଡସ ଆଉ ପ୍ରିନ୍ସିପଲ୍ସକୁ ଫଲୋ କରେ ନିଜର ମାନେ ପ୍ରଫେସନାଲ ଆଣ୍ଡ ପର୍ସନାଲ ଲାଇଫରେ, ସେଇ ଜିନିଷକୁ ଆମେ ଏଥିକ୍ସ ବୋଲି କହୁ। Normative ethics deals with question about what is morally right and wrong. ତ normative ethics କୋଉ ଜିନିଷକୁ ଡିଲ୍ କରେ? ସେ ଡିଲ୍ କରେ on this particular concept କି କୋଉଟା ଏଥିକାଲି କିମ୍ବା ମୋରାଲି କୋଉ ଜିନିଷଟା ରାଇଟ୍ ଅଛି ଅର୍ ରଙ୍ଗ ଅଛି। ଅଦରୱାଇଜ ଆମେ ଏଥିକ୍ସକୁ କେମିତି ଡିଫାଇନ୍ କରିପାରିବା? Ethics is a science of inclusive and sustainable happiness. ତା ମାନେ ଇଏ ଏମ୍ଫାସାଇଜ କରେ କାହା ଉପରେ? Not just promoting the happiness of one but the well-being and the happiness of a community. ତ ମୁଁ ବହୁତ ଥର ଏକ୍ସାମ୍ପଲ ଦିଏ କି ଫର ଏକ୍ସାମ୍ପଲ ତମେ ଏବେ ଦେଖୁଛ କଟକରୁ ଯୋଉମାନେ କଟକରେ ରିନୋଭେସନ କାମ ଚାଲିଛି, କୋଉଠି? SCB medical Jobra ପାଖ। ତ ଯେତେବେଳେ ସେଇ ଯୋଉ ପର୍ଟିକୁଲାର ଏତେ ବଡ ଏରିଆରେ ନା ଲୋକମାନଙ୍କୁ, I am talking about year 2000, just before the COVID, 2019-20 ବେଳେ, ଜଷ୍ଟ ବିଫୋର ଦ କୋଭିଡ 19ରେ ଯେତେବେଳେ ସେ ପୁରା ଜୋବ୍ରାର ଏରିଆର ଲୋକମାନଙ୍କୁ, ଯୋଉଠି ସେଠି ଗଭର୍ଣ୍ଣମେଣ୍ଟ କ୍ୱାର୍ଟର୍ସ ଥିଲା, ସ୍କୁଲ ଥିଲା, SCB medical school ଥିଲା, ସେ ପୁରା ଏରିଆଟାକୁ କ'ଣ କରାଗଲା ନା ଡେମୋଲିଶ କରାଗଲା। ମାନେ ପୁରା ଏରିଆଟାର ଲୋକମାନଙ୍କୁ ଡିସଲୋକେଟ୍ କରାଗଲା, because ସେଟା ଅଣ୍ଡର ହେଇଗଲା, ମାନେ ସେଟା କନସିଡର ହେଇଗଲା କି ସେଟା ହଉଛି ମାନେ ମେଡିକାଲ ଅଣ୍ଡରକୁ ପଳେଇଗଲା, ମେଡିକାଲର ପ୍ରପର୍ଟି ଅଣ୍ଡରକୁ ପଳେଇଲା ଆଣ୍ଡ ସେଟା ସୁପର ଏମ୍ସ କନଭର୍ଟ କରିବା ପ୍ରୋଜେକ୍ଟରୁ ଷ୍ଟାର୍ଟ କରିବା ପାଇଁକି। ଏବେ ଯୋଉ ଲୋକମାନେ ସେଠି ଅଲରେଡି 30 ବର୍ଷ, 40 ବର୍ଷ, 50 ବର୍ଷ, ତିନି ତିନି ପିଢି ତାଙ୍କର ସେମାନେ ତାଙ୍କର ସେମାନେ ବାସିନ୍ଦା ଥିଲେ, ସେମାନେ ହ୍ୟାବିଟେଡ୍ ଥିଲେ, ତ ସେମାନେ ବହୁତ ସେ ଜିନିଷକୁ ମାନେ ରେଜୁଲେଟ୍ କଲେ, କାହିଁକିନା ବହୁତ ସାରା ମନ୍ଦିର ମଧ୍ୟ ଭଙ୍ଗାଗଲା, ହେଲା। ତ ମୁଁ ସେଠି ଯେହେତୁ ମୁଁ ସେଠି ରହୁଥିଲି, ତ ମୁଁ ସେଠି ଲୋକଙ୍କ ଇମୋସନ୍ସ ଆଣ୍ଡ ମୋ ନିଜ ଇମୋସନ୍ସ ମୁଁ ତମକୁ ସେୟାର କରିବା ପାଇଁ ଚାହେଁ। ତ ସେଠି ଲୋକମାନେ ଲୋକ କାନ୍ଦିଛନ୍ତି, ଲୋକ 15 15 ଦିନ ଲୋକଙ୍କ ଘରେ ରୋଷେଇ ହେଇନି। କାହିଁକି? କାହିଁକି ନା ସେମାନେ ସେ ଜାଗାକୁ ନେଇକି ବହୁତ ଇମୋସନାଲି ଆଟାଚ୍ ଥିଲେ। ବଟ୍ ଏବେ ଯଦି ଆମେ ଫର ଏକ୍ସାମ୍ପଲ ସେଠିକାର ପପୁଲେସନ ମନେକର ଲକ୍ଷେ କି ଦେଢ଼ ଲକ୍ଷ ହେଲା, ଏବେ ଲକ୍ଷେ ଦେଢ଼ ଲକ୍ଷ ଲୋକମାନଙ୍କ ଇମୋସନ୍ସକୁ ଆମେ ଦେଖିବା ନା ଆମେ ଗୋଟେ ବ୍ରଡର ସ୍କେଲରେ ଯଦି ଓଡ଼ିଶାରେ ଗୋଟେ ସୁପର ଏମ୍ସ ହବ, because SCBର ଯେତିକି ପୋଟେନ୍ସିଆଲ ଅଛି ତାଠାରୁ 10 ଗୁଣା ଅଧିକା ପେସେଣ୍ଟ ଏଭ୍ରିଡେ SCB ମେଡିକାଲକୁ ଆସନ୍ତି। ଆଣ୍ଡ ତମେ ଯଦି ଲାଇଫରେ କେବେ SCB ମେଡିକାଲକୁ ଯାଇଥିବ, ଓକେ, ତ କ୍ୟାଜୁଆଲିଟି ହେଇଗଲା, ଯଦି ତମେ ସେଇ ଯୋଉ ୱାର୍ଡସକୁ ଯାଇଥିବ, ଦେନ୍ ତମେ ଡେଫିନେଟଲି ଦେଖିଥିବ କି ଲାଇଫ କେତେ ଡିପ୍ଲୋରେବଲ ଗୋଟେ ମିଡଲ କ୍ଲାସ କିମ୍ବା ଲୋୟର ମିଡଲ କ୍ଲାସ ଲୋକମାନଙ୍କ ପାଇଁକି, ହେଲା। ତ ଯଦି ଗୋଟେ ସୁପର ଏମ୍ସ ସେଟା କନଭର୍ଟ ହେଇଯିବ, ଦେନ୍ ଡେଫିନେଟଲି ଓଡ଼ିଶାର ଲୋକମାନଙ୍କ ପାଇଁକି ବହୁତ ବେନିଫିଟ ହବ, ହେଲା। ତ ସେଇ ଜାଗାରେ ଆମକୁ ଏଇ ଯୋଉ ସାକ୍ରିଫାଇସଟା, ନିଜର ଇମୋସନାଲ ବାଲାନ୍ସଟାକୁ ଆମକୁ ରଖିକି ଗୋଟେ ବ୍ରଡର ସ୍କେଲରେ ଭାବିବାକୁ ପଡ଼ିବ। ତ ଏଥିକ୍ସର ମାନେ ହେଉଛି ସେଇଟା। ଏଥିକ୍ସ ଗୋଟେ ପର୍ସନାଲ ଲୋକର ହ୍ୟାପିନେସ୍ କିମ୍ବା ଗୋଟେ ଛୋଟିଆ ଗ୍ରୁପର ହ୍ୟାପିନେସକୁ ଦେଖିକି ଡିସିସନ ନିଏନି। ଏଥିକ୍ସ ସବୁବେଳେ ଡିସିସନ ନିଏ କି ଗୋଟେ ବ୍ରଡର ଗୋଲରେ କ'ଣ ହଉଛି, ଗୋଟେ ବ୍ରଡର ସେନ୍ସରେ ଗୋଟେ କମ୍ୟୁନିଟି ଆଉ ସୋସାଇଟିର ୱେଲବିଙ୍ଗ ସହ ହ୍ୟାପିନେସ୍ ପାଇଁ କି ଏଥିକ୍ସ କ'ଣ କରେ? କଣ୍ଟ୍ରିବ୍ୟୁଟ କରେ। Ethics is also a science of dilemma solving. Dilemma ମାନେ ଦ୍ୱନ୍ଦ୍ୱ ଯୋଉଟାକୁ କୁହନ୍ତି। ଦ୍ୱନ୍ଦ୍ୱ ମାନେ in a state of confusion, ତୁମେ ଜାଣିନ what to do. ସେଇ କେସରେ ତୁମର ଏଥିକ୍ସ ତୁମର ହେଲ୍ପ କରେ। Ethics often involve addressing moral dilemmas and making difficult decision in a situation where there are conflicting values and principle. For example, ତମେ ଗୋଟେ ଏମିତି ସିଚୁଏସନରେ ଅଛ ଯୋଉଠି ତୁମେ ଠିକ କରିପାରୁନ କି ଭୁଲ ମଧ୍ୟ କରିପାରୁନ। ଯେତେବେଳେ ଠିକ କରୁଛ, ତାର ମଧ୍ୟ ରିପରକସନ୍ସ ଅଛି। ଯେ ତମେ ଭୁଲ କରୁଛ, ତାର ମଧ୍ୟ ରିପରକସନ ଅଛି। ତ ତାମାନେ ତମେ ଗୋଟେ ଷ୍ଟେଟ୍ ଅଫ ଡିଲେମାରେ ଅଛ। Okay, you are not able to solve your dilemma, you are in a very problematic situation. ତ ସେଇ problematic situation ରେ କିମ୍ବା ସେଇ ଡିଲେମାରେ ତମେ କେମିତି ଗୋଟେ ଏଥିକାଲ କରେକ୍ଟ ଡିସିସନ ନବ, ସେଇ ସାଇନ୍ସକୁ ଯିଏ ଡିଲ୍ କରେ ତାକୁ ଆମେ ଏଥିକ୍ସ ବୋଲି କହୁ। ସୋ I Hope କି ଏଇ ଯୋଉ ତିନିଟା ଡେଫିନେସନ୍ସ ମୁଁ ତମକୁ ପଢେଇଲି, ଏଇ ତିନିଟା ଡେଫିନେସନ ତମମାନଙ୍କୁ କ୍ଲିୟର ଥିବ। ଏଇ ତିନିଟା ଡେଫିନେସନ ସମସ୍ତଙ୍କୁ କ୍ଲିୟର ଅଛି? ଏଭ୍ରିବଡି? Okay, very good. ଚଲୋ, ନେକ୍ସଟ କ୍ୱେଶ୍ଚନ କୁ ଯିବା। Ethics is a science of virtues and values. Virtue ethics, a prominent ethical theory, focuses on developing good character. Ethics ହଉଛି ମାନେ ଗୁଣର କିମ୍ବା values ର ସାଇନ୍ସ, ବିଜ୍ଞାନ। କାହିଁକି ତ କେମିତି କୁହାଯାଇଛି? Because ତୁମର ଯଦି ଗୋଟେ ଲୋକ ଏଥିକାଲି କରେକ୍ଟ ହେଇଥିବ ନା, ଡେଫିନେଟଲି ତାର ଗୋଟେ ଗୁଡ୍ କ୍ୟାରେକ୍ଟର ମଧ୍ୟ ଡେଭଲପ ହେଇଥିବ, because ethic ତମ ଭିତରେ ଗୋଟେ good character, good virtues develop କରାଏ, ହେଲା। Ethics is the science of human being well-being, ହେଲା। ଏଥିକ୍ସ ଯେତେବେଳେ ବି ଡିସିସନ ନିଏ କିମ୍ବା ଏଥିକ୍ସ ଯେତେବେଳେ ବି କିଛି ଆକ୍ସନ ନିଏ, ସବୁବେଳେ ତାର ଗୋଟେ ଏଇଟା ହିଁ ତାର ମାନେ ତା ପଛରେ ଯୋଉ ଡ୍ରାଇଭିଂ ଫୋର୍ସଟା ଏଇଟା ଥାଏ କି ସମସ୍ତଙ୍କର ଭଲ ହଉ, ହ୍ୟୁମାନ ୱେଲବିଙ୍ଗ ପାଇଁ କି ଏଥିକ୍ସ କାମ କରେ, ହେଲା। It aims to determine how individual and society can achieve their highest possible quality of life and fulfill their potential. ତ ଏଥିକ୍ସ ଆମକୁ ସବୁବେଳେ ମୋଟିଭେଟ କରେ କି ଏଇ ଜୀବନରେ, ଏଇ ସମାଜରେ ବଞ୍ଚିଲା ବେଳେ ଆମେ କେମିତି ଗୋଟେ ବହୁତ ହି କ୍ୱାଲିଟେଟିଭ ଲାଇଫ ବଞ୍ଚିପାରିବା, ଯୋଉଟା କି ଆମର ପୋଟେନ୍ସିଆଲ ଫୁଲଫିଲମେଣ୍ଟ କରୁଥିବ। ମାନେ ଆମର ଯୋଉ ନିଜର ଦକ୍ଷତା ଅଛି, ଆମେ ସେଇ ଦକ୍ଷତା ହିସାବରେ ନିଜ ଜୀବନକୁ କେମିତି ଗୋଟେ କ୍ୱାଲିଟେଟିଭ ଲାଇଫ ବଞ୍ଚିପାରିବା, ଏଥିକ୍ସ ସେଇ ଜିନିଷକୁ କ'ଣ କରେ? ଏମ୍ କରେ। Ethics is a science of quality of life, ହେଲା। ମାନେ there are people who live life but there is no quality in it, ହେଲା। ସେମାନେ ବାସ୍ କ୍ୱାଣ୍ଟିଟେଟିଭ ଭାବୁଛନ୍ତି, ହେଲା। ମାନେ କ୍ୱାଣ୍ଟିଟେଟିଭ, ଆମେ କେତେ ଅଧିକା ନମ୍ବର ଅଫ ଗାଡ଼ି କିଣି ପକେଇବା, ଆମେ କେମିତି ଅଧିକା ନମ୍ବର ଅଫ ପ୍ଲଟ୍ କରି ପକେଇବା, ଆମ ପାଖରେ କେମିତି ଅଧିକା ନମ୍ବର ମାନେ ଆମର ଆକାଉଣ୍ଟରେ ଆମର ସେଭେନ ଡିଜିଟେଡ ଫିଗର୍ସ ଥିବ, ହେଲା, ଆମେ କେତେ ଅଧିକା ପଇସା ମନ୍ଥଲି ଇନକମ୍ କରିବା। ତ ଏଟାକୁ ମୁଁ ମାନେ କ୍ୱାଣ୍ଟିଟେଟିଭ ଆପ୍ରୋଚ ଅଫ ଲାଇଫ କୁହେ। ମାନେ ତାଙ୍କର ଜୀବନଟା କେବଳ କ୍ୱାଣ୍ଟିଟିଜରେ, ନମ୍ବର୍ସରେ ସୀମିତ, ହେଲା। କିନ୍ତୁ ଏଥିକ୍ସ ତମକୁ ସବୁବେଳେ ମୋଟିଭେଟ କରିବ ଗୋଟେ କ୍ୱାଲିଟେଟିଭ ଲାଇଫ ବଞ୍ଚିବା ପାଇଁ। କ୍ୱାଲିଟେଟିଭ ମାନେ life driven with passion, ହେଲା। ଗୋଟେ ଲାଇଫ ଯାହାର ଗୋଟେ ଉଦ୍ଦେଶ୍ୟ ଥିବ, ସେ କେବଳ ନମ୍ବର୍ସକୁ ଦେଖୁନଥିବ, ଓକେ। ସେ କେବଳ ମଟେରିଆଲିଜିମ, ମଟେରିଆଲିଷ୍ଟିକ ନିହାତି ମାନେ ଦରକାର ପଡେ। I am not saying କି ଖାଲି କ୍ୱାଲିଟି ଇମ୍ପୋର୍ଟାଣ୍ଟ, ମାନେ ମଟେରିଆଲିଷ୍ଟିକ ମାନେ ଲାଇଫ ଦରକାର ନାହିଁ। ମଟେରିଆଲିଷ୍ଟିକ ଲାଇଫ ଡେଫିନେଟଲି ଦରକାର ଅଛି, ବଟ୍ ଯେତିକି ଦରକାର, ଗୋଟେ ପଏଣ୍ଟ ଅଫ ଟାଇମ ପରେ materialistic life can't give you fulfilment, ହେଲା। ତ your fulfillment of life will come from qualitative life and qualitative life is rendered from ethics. ଯଦି ତମେ ଲାଇଫରେ ତମେ ଏଥିକାଲି ବଞ୍ଚୁଥିବ, ଦେନ୍ ଡେଫିନେଟଲି ତମ ପାଖରେ କିଛି ଥାଉ କି ନଥାଉ, ମନର ଶାନ୍ତି ଇଜ ମାନେ ମଷ୍ଟ। କାହିଁକି ନା because ତମେ ଗୋଟେ କ୍ୱାଲିଟେଟିଭ ଲାଇଫ ବଞ୍ଚୁଛ। Quantitative life will only give you anxiety, tension, BP, blood pressure, sugar, ଏଗୁଡ଼ା ସବୁ ତମକୁ ଦବ ଗୋଟେ କ୍ୱାଣ୍ଟିଟେଟିଭ ଲାଇଫ। କ୍ୱାଲିଟେଟିଭ ଲାଇଫ ତମକୁ ପିସ୍ ଅଫ ମାଇଣ୍ଡ ଦବ, ଶାନ୍ତି ଦବ, କାମ ଦବ, ବୁଝି ହଉଛି? ଆଣ୍ଡ ମଣିଷ ଏଇ ଛୋଟ ଜିନିଷ ପାଇଁ କି ବହୁତ ମାନେ କ୍ରେଭ କରେ, ମାନେ ଗୋଟେ ଶାନ୍ତି ପାଇଁ କି, ହେଲା। And that is only rendered from ethics. So it encompasses physical, mental, ଯୋଉଟା ତମକୁ ମୁଁ ଏବେ କହୁଥିଲି କି ତମେ ଯଦି ଗୋଟେ କ୍ୱାଲିଟେଟିଭ ଲାଇଫ ବଞ୍ଚିବ, ଦେନ୍ ଡେଫିନେଟଲି ସମାଜରେ ତମେ ଗୋଟେ ଭଲ ମଣିଷର ପରିଚୟ ପାଇବ, ମେଣ୍ଟାଲି ତମେ ବହୁତ ପିସଫୁଲ ରହିବ, ଫିଜିକାଲ ଏଲିମେଣ୍ଟ ବି ତମ ବଡିରେ କିଛି ରହିବନି। କାହିଁକି? କାହିଁକି ନା ତମେ ଗୋଟେ କ୍ୱାଲିଟେଟିଭ ଲାଇଫ ବଞ୍ଚୁଛ। ତ ଅବଭିୟସଲି ତୁମର ଲାଇଫ ବହୁତ ହି ମାନେ ଏମ୍ପାୱାରିଂ ହବ।
ହେଲା, it will not be filled with any negativity. ତମେ wherever you go, you will emit positive vibes only, because ତମେ physically, mentally ଆଉ socially well off ଅଛ। ହେଲା। Ethics is a science of good conduct. Ethics is a science of good conduct. Good conduct ମାନେ behavior। ହେଲା, ମାନେ ଗୋଟେ ଲୋକଟେ ଯଦି ଏଥିକାଲି କରେକ୍ଟ ଥିବ, ଡେଫିନେଟଲି ତା ବିହେଭିୟରରେ ସେ ଜିନିଷଟା ରେପ୍ଲିକେଟ୍ ହବ। That person will be very well behaved, well mannered, and secondly, the person will be able to take decisions appropriately according to the situation. Professional ହେଇଯାଉ କିମ୍ବା ପର୍ସନାଲ ହେଇଯାଉ, କୋଉ ବି କଣ୍ଟେକ୍ସଟରେ ସେ ଲୋକର ଡିସିସନ ବହୁତ ହି ମାନେ ସଠିକ ଥିବ। କାହିଁକି? Because ସେ ଏଥିକ୍ସକୁ ଫଲୋ କରୁଛି। ଏଥିକ୍ସ ଆମର କୋଡ ଅଫ କଣ୍ଡକ୍ଟକୁ ବହୁତ କଣ କରେ? ନରିଶ କରେ। Clear everybody? ଏତିକି ସବୁ ଆମେ କଭର କରିଥିଲେ। ଏତିକି ବାଟ ସମସ୍ତଙ୍କର କ୍ଲିୟର ଅଛି ତ? There many way. ତ ସବୁବେଳେ ମନେ ରଖିଥିବ, ଏଠି ବି ମୁଁ ପଢେଇଲା ବେଳେ ଦେଖ, ବହୁତ ସାରା କିୱାର୍ଡସ୍ ମୁଁ ୟୁଜ କରିଛି। I am teaching you ethics now. ତମ ଏଠି ଦେଖ, virtues ହେଇଗଲା, values ହେଇଗଲା, ଓକେ। ଦେନ୍ ତୁମର ଏଠି ଦେଖ, well being, human well being ହେଇଗଲା। This is a keyword. Highest possible quality of life, okay, these are certain keywords. ବୁଝି ହଉଛି ନା? ତାପରେ ଦେଖ, govern code of conduct, mental, physical and social well-being. ତ ତୁମେ ବି ଯେତେବେଳେ ଏକ୍ସାମରେ ଯେତେବେଳେ ଆନ୍ସର ଲେଖିବାକୁ ଚେଷ୍ଟା କରିବ, whenever you express your answers, you have to always remember that you will have to use keywords in it. ତମେ ଯୋଉ ବି ଆନ୍ସର ଲେଖୁଛ, ସେଥିରେ ତମର ଯଦି ସେଇ ସବଜେକ୍ଟକୁ ରିଲେଟେଡ keywords ନ ୟୁଜ ହେଇଛି, then it will be very difficult for you to, ମାନେ you will be able to complete the paper, undoubted in that, because ତମେ ପାଠ ଜାଣିଛ, ତ ତମେ ପେପର ପୁରା 250 ମାର୍କସ ର କମ୍ପ୍ଲିଟ କରିକି ଆସିଥିବ, ବଟ୍ ମାର୍କ ବହୁତ କମ ପାଇବ, କାହିଁକି ନା ତମ ସେଣ୍ଟେନ୍ସରେ keywords ନଥିବ। ହେଲା? Clear everybody? ତାପରେ concept of knives in ethics. Knife ତମେ ଜାଣିଥିବ, ଛୁରୀ। ହେଲା, ନାଇଫ ଯୋଉଟାକୁ ତାର ପ୍ଲୁରାଲ ହଉଛି ନାଇଫ। ସୋ ଯଦି ଆମେ ଗୋଟେ ନାଇଫ ର କନସେପ୍ଟକୁ ନେଇକି ଏଥିକ୍ସକୁ ଅଣ୍ଡରଷ୍ଟାଣ୍ଡ କରିବା ପାଇଁ ବୁଝିବା, ତ ଏମିତି ଗୋଟେ ଛୋଟ ଗୋଟେ ଆନେକ୍ଡୋଟ ଦେଖିବା। Considering a well maintained and a sharp knife as a presentation of ethical decision. ମାନେ ଲାଇଫରେ ଗୋଟେ ଏଥିକାଲି କରେକ୍ଟ ଡିସିସନକୁ କମ୍ପେୟାର କାହା ସାଙ୍ଗରେ କରାଯାଇଛି? କାହା ସାଙ୍ଗରେ କରାଯାଇଛି ନା ଗୋଟେ ସାର୍ପ ନାଇଫ ସାଙ୍ଗରେ କରାଯାଇଛି। ହେଲା, ଗୋଟେ well maintained sharp knife. Well maintained ମାନେ ଯାହାର ଦାଢ଼ଟା ମେଣ୍ଟେନ୍ କରାଯାଇଥିବ। ହେଲା। Just as the knife is used for cutting, our ethically choice shapes the outcome and impact of our action. ଯେମିତିକି ଗୋଟେ ନାଇଫଟେ, ଗୋଟେ ଛୁରୀଟେ କାଟିବାର କାମ କରେ, ସେମିତି ଆମେ ଆମ ଲାଇଫରେ କ'ଣ ସବୁ ଏଥିକାଲ ଚଏସେସ୍ କରୁଛେ, ସିଏ ଡିଟରମାଇନ୍ କରିବ ଆମ ଲାଇଫର ଆଉଟକମ୍ସ ଉପରେ। ହେଲା, ମାନେ ଆମେ ଯୋଉ ଟାଇପର ଡିସିସନ୍ସ ନବା କିମ୍ବା ଯୋଉ ଟାଇପର ଚଏସ୍ କରିବା, because ଆମେ ସବୁବେଳେ ଭାବୁନା, ଆମେ ଲାଇଫରେ ସବୁବେଳେ ବ୍ଲେମ୍ କରୁ, isn't it? କି ମୋ ପାଖରେ ଏଇଟା ନାହିଁ, ମୋ ପାଖରେ ସେଇଟା ନାହିଁ, ମୋ ଲାଇଫ ଏମିତି ହେଇଗଲା। ମୁଁ ବି ନିଜେ କରେ, ମାନେ ଇଟ୍ is not that କି ମୁଁ କିଛି, I am not different from human being. ମୁଁ ନିଜେ ବି ମୋ ଲାଇଫରେ ସେମିତି କି ଆମ ଲାଇଫରେ କିଛି ବି ଗୋଟେ ପ୍ରୋବ୍ଲେମ ହେଇଗଲେ ନା, ସେଇ ମୋମେଣ୍ଟରେ ଆମେ ଏତେ ଆମକୁ ଡିପ୍ରେସନ ଲାଗେ କିମ୍ବା ଆଙ୍ଗଜାଇଟି ଲାଗେ, ତ we blame our life, we blame people, we blame outcome. But ଯଦି ଆମେ, if you dive into the matter, ଆଉ ଯଦି ଆମେ ସେତିକି ଇମୋସନାଲି ମ୍ୟାଚ୍ୟୁର୍ଡ ଥିବା, then we will always find out that ଆମ ଲାଇଫରେ ଯାହା ବି ଆଜି ପର୍ଯ୍ୟନ୍ତ ଘଟିଛି, it is because of our choices. ହେଲା, the choices of people, the choices of job, the choices of action, the choices of decision. ତ ଆମ ପାଖରେ ସବୁବେଳେ ରାଇଟ୍ ଆଣ୍ଡ ରଙ୍ଗ ଡିସିସନର ଅପସନ ଥାଏ। ଯୋଉ ଟାଇପର ଡିସିସନ ଆମେ ନିଜ ଲାଇଫରେ ନଉ, ତାର ରିପରକସନ, ତାର ଆଉଟକମ୍, ତାର ଇମ୍ପାକ୍ଟ ଆମ ଲାଇଫରେ ଦେଖିବାକୁ ପଡେ। ତ ସେ ସେଇଟା କହୁଛି କି ଯେମିତି ଗୋଟେ ନାଇଫ କଟିଂ ପାଇଁକି ୟୁଜ ହୁଏ, ସେମିତି ଆମର ଯୋଉ ଏଥିକାଲ ଚଏସେସଟା ଆମ ଲାଇଫର ଆଉଟକମ୍ ଆଉ ଇମ୍ପାକ୍ଟକୁ କ'ଣ କରେ? ସେପ୍ କରେ। As a good knife is characterized by its sharpness. ଗୋଟେ ଭଲ ନାଇଫ ର ଡେଫିନେସନ କ'ଣ? ତମେ କାହାକୁ ଗୋଟେ ଭଲ ଛୁରୀ କହିବ? ଯିଏ ବହୁତ ସାର୍ପ ଥିବ, ପ୍ରିସିସନ ଥିବ, ଆଣ୍ଡ ଯେତେବେଳେ ସେ କଟ୍ କରୁଥିବ, ସେତେବେଳେ ସେ ବହୁତ କ୍ଲିନ୍ କଟ୍ କରୁଥିବ, ମାନେ ହାର୍ମ କରୁନଥିବ, ଅନନେସେସରି ହାର୍ମ କରୁନଥିବ। ତାକୁ ହିଁ ତ ମୁଁ ଗୋଟେ ସାର୍ପ ନାଇଫ ବୋଲି କହିବି ନା ଗୋଟେ ଗୁଡ୍ ନାଇଫ ବୋଲି କହିବି। ସିମିଲାରଲି, ଯେତେବେଳେ ଗୋଟେ ଲୋକ ଏଥିକାଲି ଡିସିସନ ନଉଥିବ, it involves making choices which are very sharp, precise, considerate for the well-being of people. ତା ମାନେ ଯେତେବେଳେ ଗୋଟେ ଲୋକଟେ ethically correct decisions ନଉଥିବ, ସେତେବେଳେ ତା ଡିସିସନ ବହୁତ ସାର୍ପ ଥିବ, ବହୁତ ସଠିକ ଥିବ, ଆଉ ସବୁବେଳେ ତାର ଏମ୍ଟା ଥିବ କି ସେ ଲୋକମାନଙ୍କର ୱେଲବିଙ୍ଗ ବିଷୟରେ କନସିଡର କରୁ, ଲୋକମାନଙ୍କ ଅନନେସେସରି ହାର୍ମ ନ କ୍ରିଏଟ କରୁ। ତାପରେ a sharp ethical knife is one that is well informed. ତ ତମେ କାହାକୁ କହିବ ନା ଗୋଟେ ସାର୍ପ ନାଇଫ କାହାକୁ କହିବ ନା ଯିଏ କି ୱେଲ୍ ଇନଫର୍ମ ଥିବ, ୱେଲ୍ ଗାଇଡେଡ ଥିବ, ଯାହା ଭିତରେ ମୋରାଲ ପ୍ରିନ୍ସିପଲ ଥିବ and focused on achieving the intended result without causing the unintended harm. ତ ଯାହା ବି ତୁମର ଗୋଲର ମାନେ ଡେଫିନେସନ ଥିବ, ଯୋଉ ବି ତୁମର ଗୋଲ ଆଚିଭ କରିବାକୁ ଥିବ, ତାକୁ ତୁମେ ଡେଫିନେଟଲି ତୁମର ଯୋଉ ଇଣ୍ଟେନସନ ଥିବ ଯୋଉ ରେଜଲ୍ଟକୁ ଆଚିଭ କରିବା ପାଇଁ, ତାକୁ ତୁମେ ଆଚିଭ କରିବ, ବଟ୍ ତୁମେ ଅନଇଣ୍ଟେନସନାଲି କିମ୍ବା ଅନଇଣ୍ଟେଣ୍ଡେଡ କିଛି ବି ହାର୍ମ ଅନ୍ୟମାନଙ୍କୁ କ୍ରିଏଟ କରିବ ନାହିଁ। In contrast, a dull knife, ଯୋଉ ନାଇଫଟା ବ୍ଲଣ୍ଟ ଥିବ, ମାନେ ଯାହାର ଧାର ନଥିବ, ସେ କଣ କରିବ? ସେ କଣ କରିବ? A lack of moral clarity, ତା ଭିତରେ କିଛି ମୋରାଲ କ୍ଲାରିଟି ନଥିବ। ସେ ଯେତେବେଳେ ଗୋଟେ ତମେ ଇମାଜିନ କର, କିଚେନରେ ତମେ ଏମିତି ଗୋଟେ ନାଇଫ ୟୁଜ କରୁଛ ଯାହାର ସାର୍ପନେସ୍ ନାହିଁ, ତ ସେ କଣ କରିବ? Will it serve your purpose? ସେ ତମ ପର୍ପଜ ସର୍ଭ କରିବନି, ଆଡେ ସାଡେ ବାଜିବ, ହାତ କାଟିବ କିମ୍ବା ମାନେ ଇମାଜିନ ୟୋରସେଲ୍ଫ କି ଏମିତି ଗୋଟେ ପନିକି କିମ୍ବା ଏମିତି ଗୋଟେ ନାଇଫରେ ତୁମେ କାମ କରୁଛ ଯାହାର ଧାର ନାହିଁ, ତ you can imagine କି କେମିତିଆ ଗୋଟେ ଅନପ୍ଲେଜେଣ୍ଟ ସିଚୁଏସନ କ୍ରିଏଟ କରେ। ସେମିତି ହିଁ ଯଦି ଗୋଟେ ଲୋକଟେ ଅନଏଥିକାଲ ଥିବ, ସେ ଲୋକଟା କେବଳ ନିଜ ପାଇଁ କି ଖରାପ ନାହିଁ, ମାନେ not only the person ruins his life, but also he creates many unintended consequences to the people around him. ତାର ସଂସ୍ପର୍ଶରେ, ମାନେ ତାର କଣ୍ଟାକ୍ଟରେ ଯେତେକ ଲୋକ ଥିବେ କିମ୍ବା ତା ସର୍କଲରେ ଯେତିକି ଲୋକ ଥିବେ, ସେ ସେମାନଙ୍କ ପାଇଁକି ବି ବହୁତ ହି ଗୋଟେ ପ୍ରୋବ୍ଲେମାଟିକ ପର୍ସନାଲିଟି ହିସାବରେ ନିଜକୁ କ୍ରିଏଟ କରିବ। କ୍ଲିୟର ଏଭ୍ରିବଡି? ଏତିକି ବାଟ କ୍ଲିୟର ଅଛି ସମସ୍ତଙ୍କୁ? Please let me know in the comment box, everybody. କାହାର କିଛି ପ୍ରୋବ୍ଲେମ ଅଛି ଏତିକି ବାଟ? ଏବେ ପର୍ଯ୍ୟନ୍ତ କାହାର କିଛି ଡାଉଟ ଆସିଛି? କ୍ଲିୟର? ଭେରି ଗୁଡ, ଠିକ ଅଛି। Okay, very good. ବହୁତ କ୍ଲିୟରଲି ତୁମେ ମାନେ ୟାକୁ ଶୁଣୁଥିବ ଆଉ ବୁଝୁଥିବ, because after explaining this concept ମୁଁ ତମ ସହିତ ଗୋଟେ ପ୍ରିଭିୟସ୍ କ୍ୱେଶ୍ଚନ ଡିସ୍କସନ କରିବି, ହେଲା? Just as a skilled chef maintain their knife to ensure that they always are sharp and ready to use. For example, ଆମେ ଶେଫ୍ ପର୍ଯ୍ୟନ୍ତ ବି କାହିଁକି ଯିବା, ଆମ ନିଜ ମା ମାନଙ୍କ କଥା କହୁନ କି, ଆଣ୍ଡ ଯୋଉମାନେ ବି ରେଗୁଲାରଲି କୁକିଂ କରନ୍ତି, ତମେ ଜାଣିଥିବ କିଚେନରେ ଯେତେବେଳେ ବି ଆମ ନାଇଫ୍ କିମ୍ବା ଆମ ପନିକି, ମା ମାନେ ତ ଜେନେରାଲି ପନିକି ୟୁଜ୍ କରନ୍ତି, ଆମ ଜେନେରେସନ ନାଇଫ୍ ୟୁଜ୍ କରୁଛେ, ତ ସେମାନେ କ'ଣ କରନ୍ତି ନା ଯେତେବେଳେ ବି ତାର ସାର୍ପନେସ୍ କମେ, ହେଲା, କେବେ ହାଟରେ କେବେ ମାର୍କେଟରେ ନେଇକି ତାକୁ ଆମେ କ'ଣ କରୁ, ତାକୁ ସାର୍ପ କରେଇକି ଆଣୁ, isn't it? କାହିଁକି? Why does a chef or a mother or a woman does it? ଯୋଉମାନେ ସେ ନାଇଫ କୁ ୟୁଜ କରନ୍ତି, the reason being so that କି ତାଙ୍କ ନାଇଫ କିମ୍ବା ତାଙ୍କ ପନିକିଟା is always sharp and ready for use. Any moment ସେଟା ସେତିକି ରେଡି ଥାଏ, ସେତିକି ସାର୍ପ ଥାଏ, ତାକୁ ଆମେ ୟୁଜ କରିପାରିବା। Individual must continuously cultivate their ethical sensitivity. ସେମିତି ହିଁ ଗୋଟେ ମଣିଷ ସବୁବେଳେ ନିଜର ଏଥିକାଲ ସେନ୍ସିଟିଭିଟି ଉପରେ କାମ କରିବା ଦରକାର। ଏମିତି ନାହିଁ କି ଆମେ ଗୋଟେ ଥର ଲାଇଫରେ ଆୱେର ହେଇଗଲେ, ବାସ୍ କମ୍ପ୍ଲିଟ ହେଇଗଲା। ନା, it is a regular phenomena. ଆମକୁ ସବୁବେଳେ ଏଥିକାଲି କରେକ୍ଟ କ'ଣ, ଆମକୁ ସେ ଆୱେରନେସଟା ନିଜ ଭିତରେ ସବୁବେଳେ କ'ଣ କରିବାକୁ ପଡିବ? କଲ୍ଟିଭେଟ କରିବାକୁ ପଡିବ। ଆଣ୍ଡ ତାପରେ ଆମକୁ ତାକୁ ପ୍ରାକ୍ଟିସରେ ଆଣିବାକୁ ପଡିବ, ସୋ that କି ସିଏ ଆମ ବିହେଭିୟରରେ ରିଫ୍ଲେକ୍ଟ କରିବ, ସିଏ ଆମ ଡିସିସନ୍ସରେ ରିଫ୍ଲେକ୍ଟ କରିବ, ଆଣ୍ଡ ଦେନ୍ ଆମେ କ'ଣ କରିପାରିବା? Will be able to make choices aligned with the principle. ଯେତେବେଳେ ଆମେ ସବୁବେଳେ ଏଥିକାଲ ଜିନିଷକୁ ନେଇକି ଆୱେର ରହିବା, whenever we'll be aware of our ethics, ତାପରେ whenever we will be able to implement them in our day to day life, whenever we will be able to cultivate them in our values, ସେତେବେଳେ ଆମେ ଯୋଉ decisions ନବା, ସେତେବେଳେ ଆମେ ଯୋଉ choices କରିବା, it will be always aligned with our principles. ଆମ principle ସାଙ୍ଗରେ ତାର ଗୋଟେ alignment ରହିବ। This analogy remind us that ethical decision, like a good knife, require ongoing care. ତା ମାନେ ଏଇଠୁ ଆମେ କଣ ଜାଣିବାକୁ ପାଇଲେ? ଏଇ ଯୋଉ ଆନାଲୋଜିଟା, ଏଇ ଯୋଉ କମ୍ପାରିଜନଟା ଆମେ କଲେ, here ethics is compared to what? ତମର କ୍ୱେଶ୍ଚନ ଆସିପାରେ, ଲାଇକ୍ ତୁମେ ଏଥିକ୍ସ କୁ ଗୋଟେ ଫିଜିକାଲ ଅବଜେକ୍ଟ ସାଙ୍ଗରେ କମ୍ପେୟାର କରିକି ତାକୁ ଡିସ୍କ୍ରାଇବ କର, ତ knife is the best example. ତମେ ଗୋଟେ ନାଇଫ କୁ ତୁମେ ମାନେ ମୋରାଲି ଅର ଏଥିକାଲି କରେକ୍ଟ ଲୋକ ସାଙ୍ଗରେ ତମେ କଣ କରୁଛ? ରିଲେଟ କରୁଛ। ସୋ ଏଇ ଯୋଉ ଆନାଲୋଜିଟା ଆମେ ପଢିଲେ, ଏ ଆନାଲୋଜିରୁ ଆମେ କ'ଣ ଜାଣିଲେ? ଆମେ ଏଇଟା ଜାଣିଲେ କି ଗୋଟେ ethical decision is like a good knife, ହେଲା। ଏଥିକ୍ସଟାକୁ ନିଜ ଭିତରେ କିମ୍ବା ଏଥିକାଲ ସେନ୍ସିବିଲିଟିଟାକୁ ନିଜ ଭିତରେ ଆମେ ଗୋଟେ ଗୁଡ୍ ନାଇଫ୍ ଭଳିଆ ଆମକୁ ତାକୁ ସବୁବେଳେ ଅନଗୋଇଂ କେୟାର, ମାନେ ଏମିତି ନାହିଁ କି ତମେ ଆଜି ତାକୁ କେୟାର କଲ ଆଣ୍ଡ ତାକୁ ତମେ ରାଣ୍ଡମ୍ ୟୁଜ୍ କରିବ ଫର 3-4 ବର୍ଷ। No, you have to continuously, like, ତୁମକୁ ତାକୁ ଆଟେନସନ ଦବାକୁ ପଡିବ। You have to give your attention and ତମକୁ ସବୁବେଳେ ନିଜକୁ ଏଇଟା ରିମାଇଣ୍ଡ କରିବାକୁ ପଡିବ, ଏଇ କମିଟମେଣ୍ଟ ନିଜ ଭିତରେ ରଖିବାକୁ ପଡିବ to do the right thing, ହେଲା। Because ଆମେ ବେଳେବେଳେ ଏମିତି ବହୁତ ଥର ହୁଏ, ମୋ ସାଙ୍ଗରେ ବି ଏଇଟା ହେଇଛି କି ଇଣ୍ଟେନସନ ବହୁତ ପିଓର ଥାଏ ବଟ୍ ଆକ୍ସନ ଭୁଲ ହେଇଯାଏ। ମାନେ ଇଣ୍ଟେନସନ ବହୁତ ପିଓର ଥାଏ, କିନ୍ତୁ ଦ we ସେଇ ଇଣ୍ଟେନସନଟାକୁ ଇମ୍ପ୍ଲିମେଣ୍ଟ କରୁ, ସେତେବେଳେ କିଛି ନା କିଛି ଏମିତି ହେଇଯାଏ କି ଅନଇଣ୍ଟେନସନାଲ ହାର୍ମ ଅନ୍ୟ ପ୍ରତି ହେଇଯାଏ। ତ ଏଇ ଜିନିଷଟା କେମିତି ଆମେ ଆଭଏଡ କରିପାରିବା? When we are committed to do the right thing. ଯଦି ଆମେ ଲାଇଫରେ ଗୋଟେ ଏଥିକାଲି ଆମେ ନିଜକୁ ଏତେ ଷ୍ଟ୍ରଙ୍ଗ କରିଦବା କି ଆମେ ଭୁଲ କାମକୁ ନା ଏଣ୍ଟରଟେନ୍ କରିବା, ନା ଟଲରେଟ୍ କରିବା, ନା ନିଜେ କରିବା, ନା କାହାକୁ ଏତିକି ମୌକା ଦବା କି ସେ ଆମ ସାଙ୍ଗରେ କରେଇକି ଯାଉ, ସେଇ କମିଟମେଣ୍ଟ ଯଦି ଆମେ ନିଜ ସହିତ ରଖିଦେଲେ, ଦେନ୍ ଆମେ ନିଜ ପ୍ରତି ଆଉ ଅନ୍ୟ ପ୍ରତି ହାର୍ମ ହବାର ଇଣ୍ଟେନସନକୁ କମେଇ ଦେଇପାରିବା, ହାର୍ମ ହବାର ଯୋଉ ପୋଟେନସିଆଲଟାକୁ କମେଇ ଦେଇପାରିବା। ଆଣ୍ଡ ଆର ଇମ୍ପାକ୍ଟ କ'ଣ ହବ ନା it will maximize the positive outcome. ଯୋଉ ଆଉଟକମ୍ ହବ ଆମର, ଆମେ ଯେତେକ ବି ଆକ୍ସନ୍ସ ନିଜ ଡେ ଟୁ ଡେ ଲାଇଫରେ ନବା, ପ୍ରଫେସନାଲି ଆଣ୍ଡ ପର୍ସନାଲି, ଆର ସବୁବେଳେ ଗୋଟେ ପଜିଟିଭ ଆଉଟକମ୍ ଆମେ ଦେଖିବାକୁ ପାଇବା। ଏଭ୍ରିବଡି କ୍ଲିୟର ଏତିକି ବାଟ? ଏତିକି ବାଟ ସମସ୍ତଙ୍କର କ୍ଲିୟର ଅଛି? Very good. ଏବେ ଆମେ ପଢିବା ethical perspective of a good human being in relation to goodness and wellness, ହେଲା। ଦେଖ, ଏଠି goodness କହିଲେ କ'ଣ ବୁଝିବା ଆମେ? ଆଗେ ଡେଫିନେସନ ବୁଝିବା। What is goodness? Humans from an ethical standpoint are capable of both good and bad action. ତ ଯୋଉ ବି ମଣିଷ ଗୋଟେ ethical standpoint ଉପରେ ଠିଆ ହେଇଛି, ଦେନ୍ ତା ଆଗରେ ଆମର ଦିଟା ଜିନିଷ ଅଛି, ଗୋଟେ କରେକ୍ଟ ଆକ୍ସନ ନବା ଆଉ ଗୋଟେ ରଙ୍ଗ ଆକ୍ସନ ନବା। The concept of goodness involves making choices and taking action that are morally right and beneficial to other. ତ ଆମେ କେମିତି, ଆମେ ଯୋଉ କହୁନା କି this person is good, ଆମେ କୋଉ ଗ୍ରାଉଣ୍ଡରେ କହୁ କି ପର୍ସନ ଗୁଡ୍ ଅଛି? ଆମେ କିଛି ଦେଖିଥାଉ। କଣ ସେଇ ଜିନିଷଟା ଦେଖୁ? ଆମେ ଦେଖୁ କି ସେ ଲୋକ ନିଜ ଲାଇଫରେ ଯାହା ଯାହା ଚଏସେସ୍ ମାନେ ନଉଛି ନିଜ ପାଇଁ କିମ୍ବା ଅନ୍ୟମାନଙ୍କ ପାଇଁ, କିମ୍ବା ଯାହା ଯାହା ଆକ୍ସନ ସେ କ୍ରିଏଟ କରୁଛି, ଓକେ, ସେଗୁଡ଼ା ସବୁ ମୋରାଲି କରେକ୍ଟ ଅଛି ଆଣ୍ଡ ତା ଆକ୍ସନ ଦ୍ୱାରା ଅନ୍ୟମାନଙ୍କର କ୍ଷତି ହଉନି କିନ୍ତୁ ବେନିଫିଟ ହଉଛି। ତ ଏମିତି ଗୋଟେ ଆକ୍ସନକୁ କିମ୍ବା ଏମିତି ଗୋଟେ ଭର୍ଚ୍ୟୁକୁ ଆମେ ଗୁଡନେସ୍ ବୋଲି ଡିଫାଇନ୍ କରୁ। ତ goodness is a concept which involves making choices and taking action which are morally correct and beneficial to others. Ethical system ଯଦି ଆମେ ଦେଖିବା, ethical system are principle often aim to guide individual towards making good choices that promote well-being, fairness and positive outcome. ଯଦି ଆମେ ଗୋଟେ ethical system କିମ୍ବା principle କୁ ଦେଖିବା, ଇଏ ସବୁବେଳେ ତୁମର ଏମ୍ କରିବ ଟୁ ଗାଇଡ ଇଣ୍ଡିଭିଜୁଆଲ। ଯେତେବେଳେ ବି ଗୋଟେ ଲୋକ ଏଥିକାଲି କରେକ୍ଟ ହେଇଥିବ, ଏଥିକାଲି ଡ୍ରିଭେନ୍ ହେଇଥିବ, ସବୁବେଳେ ସେଇ ଯୋଉ ପ୍ରିନ୍ସିପଲଟା କିମ୍ବା ତା ଭିତରେ ଥିବା ଏଥିକାଲ ସିଷ୍ଟମଟା ତାକୁ ସବୁବେଳେ ମୋଟିଭେଟ କରିବ to take good decisions in life, to make good choices, and ସେଇ ଚଏସେସ୍ ଦ୍ୱାରା ସେ କ'ଣ କରିବ? Wellbeing, fairness and positive outcome ସେ କ'ଣ କରିବ? ପ୍ରମୋଟ କରିବ କିମ୍ବା ସେଇ ଜିନିଷଟାକୁ କ'ଣ କରିବ ନା କ୍ୟାରି ଫରୱାର୍ଡ କରିବ। ତ ଏଠି ଦେଖ, ଦେର ଆର୍ ମେନି ଯେମିତି କିୱାର୍ଡସ୍ ତୁମେ ଏଠି ଦେଖିପାରିବ, ଏଥିକାଲ ସିଷ୍ଟମ ହେଇଗଲା, ୱେଲବିଇଂ ହେଇଗଲା, ଫେୟାରନେସ୍ ହେଇଗଲା, positive outcomes, okay, ethical system, goodness, ବୁଝିହେଉଛି, morally right. So these are the keywords. ତ ତୁମ ଯେତେବେଳେ ବି ତୁମେ ଏଇ ଆନ୍ସର୍ସ ଗୁଡ଼ା ଲେଖିବ, your answers would reflect this keywords. ତ ମାନେ ସବୁବେଳେ ମନେ ରଖିଥିବ, whenever you are making my notes or whenever you are revising my PPT, you try to always memorize the keywords, okay? You ଏଇ same ଜିନିଷକୁ ତୁମେ ନିଜ way ରେ ବି ଲେଖିପାରିବ, but if your answer does not have these keywords, then you will not get the adequate mark, ହେଲା। Now we will define what is wellness. But wellness refer to the overall state of physical, mental and emotional health and flourishing. Goodness ଟା ହଉଛି ଗୋଟେ nature ଟେ। Goodness is a nature, ହେଲା, ଯିଏକି ତୁମକୁ ମୋଟିଭେଟ କରିବ to make the right choices and take the right action.
କିନ୍ତୁ wellness is not a nature. Wellness is an overall ଗୋଟେ, you can say, a state. State ଯୋଉ ଅବସ୍ଥା, ଓଭରଅଲ୍ ଷ୍ଟେଟ୍ ଯିଏ କାହା ଉପରେ ଡିପେଣ୍ଡ କରୁଥିବ? ସୋ ୱେଲନେସ୍ ତୁମର ଡିପେଣ୍ଡ କରୁଥିବ physical, mental and emotional health ଉପରେ, ହେଲା। ଯଦି ଗୋଟେ ଲୋକଟେ ଫିଜିକାଲି ଫିଟ୍ ଅଛି, mentally very sound, emotionally very well, then ଆମେ କହିପାରିବା କି the person is in wellness state, okay? ତାର ମାନେ ଅବସ୍ଥାକୁ ସେ ଡିଫାଇନ୍ କରେ। Ethically consideration related to wellness involve promoting well-being of individual and community. So ethic sense ରେ ଆମେ କ'ଣ wellness କୁ ଡିଫାଇନ୍ କରିବା? ଆମେ wellness କୁ କେମିତି ମାନେ ଆମେ କହିବା କି ethics ର ମାନେ ଷ୍ଟାଣ୍ଡ ପଏଣ୍ଟ ଏଟା କେମିତି ମାନେ ଭ୍ୟାଲିଡ ଅଛି ନା, ଯେତେବେଳେ ବି ଗୋଟେ ଲୋକ whenever ମାନେ ଗୋଟେ ଲୋକ ଭିତରେ ଯଦି ethical consideration ଅଛି, ଦେନ୍ ଡେଫିନେଟଲି ସେ ସବୁବେଳେ କ'ଣ ପ୍ରମୋଟ କରିବ କି ଇଣ୍ଡିଭିଜୁଆଲ ହେଇଗଲା କିମ୍ବା କମ୍ୟୁନିଟି ହେଇଗଲା, କେମିତି ତାଙ୍କର ୱେଲନେସ୍ କିମ୍ବା ତାଙ୍କ ୱେଲବିଙ୍ଗଟା କେମିତି ପ୍ରମୋଟ ହବ, ଏଇଟା ଗୋଟେ ଏଥିକାଲ କନସିଡରେସନ ରହିବ। ଆ ଭିତରେ ଆମେ କ'ଣ କ'ଣ ଜିନିଷକୁ ଇନକ୍ଲୁଡ କରିପାରିବା? ଯେମିତି ହେଲ୍ଥ କେୟାର ହେଇଗଲା, ଏଜୁକେସନ ହେଇଗଲା, ଗୋଟେ ସେଫ୍ ଏନଭାୟରମେଣ୍ଟ ଟୁ ଲିଭ୍ ହେଇଗଲା, ଇକ୍ୱାଲ ଇକୋନୋମିକ ଅପରଚ୍ୟୁନିଟିଜ ହେଇଗଲା। ଏଇ ସବୁ ଗୁଡ଼ା ତୁମର ଏଥିକାଲ କନସିଡରେସନ ଅଣ୍ଡରରେ ଆସିବ। ଫର ଏକ୍ସାମ୍ପଲ, ତୁମେ କାଲି ଗୋଟେ ଡିଷ୍ଟ୍ରିକ୍ଟର ଗୋଟେ ବ୍ଲକରେ ତୁମେ ଗୋଟେ ବ୍ଲକ ଡେଭଲପମେଣ୍ଟ ଅଫିସର ହେଇକି ଯାଉଛ କିମ୍ବା ଗୋଟେ ଡିଷ୍ଟ୍ରିକ୍ଟରେ ଗୋଟେ ଡିଏମ୍ ଅଛ ତୁମେ, ଆଣ୍ଡ ତୁମେ ଜାଣିଛ କି ଗୋଟେ ଜାଗାରେ ଯୋଉଠି ଲୋକ ରୁହନ୍ତି ସେଠି ତାଙ୍କୁ ପ୍ରପର ଏଜୁକେସନ ଫେସିଲିଟିଜ ହେଇଗଲା, ହେଲ୍ଥ କେୟାର ହେଇଗଲା, ଗୋଟେ ସେଫ୍ ଏନଭାୟରମେଣ୍ଟ ହେଇଗଲା କିମ୍ବା ମାନେ ଇକୋନୋମିକ ଅପରଚ୍ୟୁନିଟିଜ ହେଇଗଲା, ଏଗୁଡ଼ା ଗୋଟେ କମ୍ୟୁନିଟି ପାଇଁ କିମ୍ବା ଗୋଟେ ଇଣ୍ଡିଭିଜୁଆଲ ପାଇଁ କି ନିହାତି। ତ ସେଇ ଜାଗାରେ ତୁମେ କ'ଣ କରିବ? ତ ତମେ ଯଦି ଏଥିକାଲି ଡ୍ରିଭେନ୍ ବ୍ୟୁରୋକ୍ରାଟ ଥିବ, ଦେନ୍ ଡେଫିନେଟଲି ତମେ ତାଙ୍କର ଯୋଉ ମେଡିକାଲ ଥାନା ସବୁ ହେଇଗଲା, କ୍ଲିନିକ୍ସ ହେଇଗଲା, ଡିସ୍ପେନ୍ସରିଜ ହେଇଗଲା, ତମେ ସେଇ ସବୁ ଜାଗାରେ ପ୍ରପରଲି ଡକ୍ଟର ଆଭେଲେବଲ ଅଛନ୍ତି କି ନାହିଁ, ପ୍ରପର ମେଡିକାଲ ଫାସିଲିଟିଜ ଆଭେଲେବଲ ଅଛି କି ନାହିଁ, ପପୁଲେସନ ହିସାବରେ ଯେତିକି ବି ମେଡିକାଲ ଫାସିଲିଟିଜ ଆଭେଲେବଲ ଅଛି, is it sufficient? ହେଲା। ସେମିତି ଏଜୁକେସନ କୁ ଦେଖିବା, not talking about the private schools and ମାନେ colleges, but I am talking about the government schools and colleges. ତାର କଣ୍ଡିସନ୍ସ କେମିତି ଅଛି, ଲୋକ ଯୋଉ ଏନଭାୟରମେଣ୍ଟରେ ରହୁଛନ୍ତି ସେଠି ମାନେ ସେଠିକାର କ୍ଲିନଲିନେସ୍ ଉପରେ ତୁମେ ଫୋକସ୍ କରିବ, ସେଠି କିଛି ଚୋରି ଡକାୟତି ହଉଛି କି, ସେଠି କିଛି ମବ୍ ଟିଜିଂ ହଉଛି କି, ମାନେ ୱାଟ ଏଭର, ମାନେ ଗୋଟେ ସେଫ୍ ଏନଭାୟରମେଣ୍ଟ ତମେ ଲୋକଙ୍କୁ ଯୋଗେଇ ପାରୁଛ କି ନାହିଁ। ତାପରେ ସେଠି ଯୋଉ ଲୋକମାନେ ଅଛନ୍ତି ତାଙ୍କ ଷ୍ଟାଣ୍ଡାର୍ଡ ଅଫ ଲିଭିଂ କ'ଣ ହେଲା। ଗୋଟେ ପିଲା ସେଠି ଯଦି ଗ୍ରାଜୁଏଟ୍ ହଉଛି କିମ୍ବା ଗୋଟେ ପିଲା ଯଦି 12th pass କରୁଛି ଆଣ୍ଡ ତାକୁ ଫର୍ଦର ପଢିବାର ନାହିଁ, ତ what are the economic prospects in front of that particular person? ତ ଏଇ ସବୁ ଜିନିଷକୁ ତମେ ଡେଫିନେଟଲି କ'ଣ କରିବ? You will look after because your actions will be ethically driven. Am I clear, everybody? ହେଲା। Ethical framework may address issues such as health inquiry, social justice, policies that ensure the wellness and the members of all the society. ତ ethical framework ଭିତରେ ଏ ସବୁ ନିହାତି ଆସେ। ଆମେ ଯୋଉ ସମାଜରେ ଏବେ ରହୁଛେ, ଏଠି ଲୋକମାନେ ଏତେ ମାନେ you can ସେ କି ତାଙ୍କ ଆଖିରେ ଗୋଟେ ପଟି ଟାଇପର ବନ୍ଧା ହେଇଛି। ସେମାନେ ବାସ୍ ଗୋଟେ ସ୍ୱାର୍ଥର ଜୀବନ ବଞ୍ଚୁଛନ୍ତି, ଯୋଉଥିରେ କି ତାଙ୍କ ଖୁସି, ତାଙ୍କ ଲକ୍ଜରୀ, ତାଙ୍କ ଫ୍ୟାମିଲି ହିଁ ତାଙ୍କ ପ୍ରାୟୋରିଟି। ତ ଆମେ ଯେ ବହୁତ ରେୟାର ଲୋକଙ୍କୁ ଦେଖୁଛେ, ବଟ୍ ସମାଜରେ ଅଛନ୍ତି ଲୋକ ବହୁତ ବ୍ରଡ ସ୍କେଲରେ ବି କରୁଛନ୍ତି, ଜୀବଜନ୍ତୁଙ୍କ ପାଇଁ କରୁଛନ୍ତି, ମଣିଷ ସମାଜ ପାଇଁ କରୁଛନ୍ତି। ସୋ ସେଇ ଯୋଉ ଲୋକମାନେ, ତାଙ୍କର ମେନ୍ ପର୍ପଜ ହିଁ ଏଇଟା ଥାଏ କି ହେଲ୍ଥ କେୟାର ଇକ୍ୱିଟି କେମିତି ସେ ଆଣିପାରିବେ, କେମିତି ସମାଜରେ ଗୋଟେ ସୋସିଆଲ ଜଷ୍ଟିସ୍ ସେ କ୍ରିଏଟ୍ କରିପାରିବେ, କେମିତି ସେ ଏମିତି ସବୁ ପଲିସିଜ ବନେଇବେ ଯୋଉଟା କି ସୋସାଇଟିର ମେମ୍ବର୍ସ ମାନଙ୍କର ୱେଲନେସକୁ କ'ଣ କରିବ? ଏନସିଓର କରିବ। Clear, everybody? ତ ଏଠି ତୁମର କିୱାର୍ଡସ୍ ହେଇଯିବ କ'ଣ? ହେଲ୍ଥ କେୟାର ହେଇଗଲା, education, safe environment, economic opportunities ହେଲା, ଦେନ୍ ତୁମର social justice, policies to ensure the well-being ହେଲା। So these are all the keywords. So ତୁମେ ଯେତେବେଳେ ବି, whenever you will be writing answer on this, that is, how will you like implement or how will you elaborate ethical perspective of a human being in relationship to goodness and wellness? So these are the keywords ଯାହା ପାଇଁ କି ତମେ ଆନ୍ସର ଲେଖିପାରିବ। Clear, everybody? ଏତିକି ବେଟା ସମସ୍ତଙ୍କୁ କ୍ଲିୟର ଅଛି? ଠିକ ଅଛି, ଚଲୋ। ଏବେ ବାଲାନ୍ସିଂ ଗୁଡନେସ୍ ଆଣ୍ଡ ୱେଲନେସ୍ ହେଲା। ତ ଆମେ କେମିତି ଗୋଟେ ବାଲାନ୍ସ କ୍ରିଏଟ୍ କରିବା between goodness and wellness? So ethical perspective of a human being should involve a balance between pursuing goodness and wellness. ତ ଗୋଟେ ହ୍ୟୁମାନ ବିଙ୍ଗ ସବୁବେଳେ ଗୋଟେ ବାଲାନ୍ସ କ୍ରିଏଟ୍ କରିବ କାହାକୁ ନେଇକି ନା ନିଜର ଭିତରେ ଯୋଉ ଗୁଡନେସ୍ ର ନେଚରକୁ ଡେଭଲପ କରିକି ଆଣ୍ଡ ଗୋଟେ ଲାଇଫରେ ଗୋଟେ ୱେଲନେସ୍ର ଷ୍ଟେଟ୍କୁ ଆଚିଭ୍ କରିବା ପାଇଁକି। ତ ଏଇ ଗୁଡନେସ୍ର ଭର୍ଚ୍ୟୁ ଆଉ ୱେଲନେସ୍ର ଷ୍ଟେଟ୍, ଏଇ ଜିନିଷ ଭିତରେ ଗୋଟେ ବାଲାନ୍ସ କ୍ରିଏଟ୍ କରିବାକୁ ପଡ଼ିବ ଗୋଟେ ହ୍ୟୁମାନ୍ ବିଙ୍ଗକୁ। କେମିତି ସେଟା ହବ? Ethical decision making should aim to achieve both. ତାକୁ ଦିଟା ଆଚିଭ୍ କରିବାକୁ ପଡ଼ିବ, that is individual and collective well-being. ହେଲା, ଯେତେବେଳେ ବି ଆମେ ଏଥିକାଲି କରେକ୍ଟ ଡିସିସନ୍ସ ନଉଛେ, ସେତେବେଳେ ଆମକୁ ଏଇଟା ମାଇଣ୍ଡରେ ରଖିବାକୁ ପଡ଼ିବ କି ଆମକୁ ମାନେ ଗୋଟେ ଲୋକର ବି କ୍ଷତି ନ ହଉ, at the same time collective ସେନ୍ସରେ ବି ଲୋକମାନଙ୍କର ବେନିଫିଟ୍ ହଉ, while adhering to the principle of moral goodness. ତ ଯେତେବେଳେ ବି ଏଇ ଜିନିଷକୁ ଆମେ ଇମ୍ପ୍ଲିମେଣ୍ଟ କରୁଥିବା, ଏଇ ଜିନିଷକୁ ଆମେ ଆଚିଭ୍ କରୁଥିବା, ସେତେବେଳେ ଆମକୁ ନିଜ ଭିତରେ ଥିବା ମାନେ ମୋରାଲ ଗୁଡନେସର ପ୍ରିନ୍ସିପଲ୍ସକୁ ଆକୁ କ'ଣ କରିବାକୁ ପଡ଼ିବ? ୟୁଟିଲାଇଜ କରିବାକୁ ପଡ଼ିବ। ଆମକୁ ସେଇ ମୋରାଲ ପ୍ରିନ୍ସିପଲ୍ସକୁ, ମୋରାଲ ଗୁଡନେସକୁ ୟୁଜ୍ କଲେ ହିଁ ଆମେ ଏମିତି ଗୋଟେ ଷ୍ଟେଟ୍ରେ ଯାଇପାରିବା ଯୋଉଠିକି ଆମେ ଏମିତି ଡିସିସନ୍ସ ନେବା ଯୋଉଥିରେ କି ବୋଥ୍ ଇଣ୍ଡିଭିଜୁଆଲି ଆଉ କଲେକ୍ଟିଭ ସେନ୍ସରେ ବି କ'ଣ ହଉଥିବ, ୱେଲବିଙ୍ଗ ଆଚିଭ୍ ହେଇପାରୁଥିବ। ଫର ଏକ୍ସାମ୍ପଲ ଏଠି ଦେଖ, ପ୍ରୋଭାଇଡିଂ ଏଡ୍, ଏଡ୍ ମାନେ ହେଉଛି help, to those in need ହେଉଛି ଗୁଡନେସ୍। ଫର ଏକ୍ସାମ୍ପଲ ତମେ ବି ଶୀତ ଦିନ ପଡ଼ିଛି, ତମେ ଦେଖିଛ କେତେ ଥଣ୍ଡା, ତ ବହୁତ ସାରା ଲୋକ ଅଛନ୍ତି ଯୋଉମାନେ ଯାଇକି ଗରିବ ଲୋକମାନଙ୍କ ପାଇଁକି ସେମାନେ କମ୍ବଳ ହେଇଗଲା କିମ୍ବା ଡିଫରେଣ୍ଟ ଟାଇପ୍ର ମାନେ ଥଣ୍ଡାରୁ ପ୍ରୋଟେକ୍ଟ କରିବା ପାଇଁକି ଉଲେନ୍ କ୍ଲୋଥ୍ ହେଇଗଲା, ତାଙ୍କୁ ନେଇକି ପ୍ରୋଭାଇଡ କରୁଛନ୍ତି। ତ ଏଟା ହେଲା ଗୁଡନେସ୍, କାହିଁକି ନା ଏଟା ତମ ଭର୍ଚ୍ୟୁ, ଏଟା ତମ ଗୁଣ, ଭଲ ଗୁଣ ଏଟା, while also ensuring that everyone has access to health care. ଏଟା ହଉଛି wellness. ହେଲା, ତା ମାନେ ଏଇଟା ବି ତମେ ଏନସିଓର କରୁଛ, because ଆମେ ଏଠି ଯାହା ବି ପଢୁଛେ ନା, ଏଟା ବ୍ୟୁରୋକ୍ରାଟିକ ପଏଣ୍ଟ ଅଫ ଭ୍ୟୁରୁ ପଢୁଛେ। ତ ଆଜ ଅ ହ୍ୟୁମାନ ବିଙ୍ଗ ଏବେ ଆମେ କ'ଣ କରିପାରୁଛେ କି ଆମ ପାଖରେ ଯଦି ଘରେ କିଛି ଏକ୍ସଟ୍ରା ଉଲେନ୍ କ୍ଲୋଥ୍ ଅଛି, ଘରେ କିଛି ବ୍ଲାଙ୍କେଟ୍ସ ଅଛି, କିମ୍ବା କିଛିଟା ନୂଆ ଜିନିଷ କିଣିକି ଆମେ କିଛିଟା ଚାରିଟା ପାଞ୍ଚଟା ଛଅଟା ଲୋକଙ୍କର ହେଲ୍ପ କରିଦେଇ ପାରୁଛେ, ତ ଏଇଟା ହଉଛି ଆମ ଭିତରର ମୋରାଲ ଭ୍ୟାଲ୍ୟୁଜ, ଏଇଟା ହଉଛି ଆମ ଭିତରର ଗୁଡନେସ୍। କିନ୍ତୁ ତମେ ଯଦି ଗୋଟେ ବ୍ୟୁରୋକ୍ରାଟ ଅଛ ଆଣ୍ଡ ତମ ହାତରେ ପାୱାର ଅଛି, ତମ ହାତରେ ସେତିକି ମାନେ ପୋଟେନ୍ସିଆଲ ଅଛି କି ତୁମେ ଏଇ ଟାଇପର ସିଚୁଏସନରେ ବି ଯୋଉମାନେ ବି like problematic health issues face କରୁଛନ୍ତି, ସେମାନେ ତାଙ୍କୁ ଗୋଟେ ପ୍ରପର ହେଲ୍ଥ କେୟାର ମିଳୁ ଏମିତି ଶୀତର ମାନେ ଏନଭାୟରମେଣ୍ଟରେ, ତ ସେଟା ହଉଛି ୱେଲନେସ୍। ବୁଝିପାରୁଛ? ତ ତମେ ଗୋଟେ ଇଣ୍ଡିଭିଜୁଆଲ ଯଦି ତମେ ହେଲ୍ପ କରୁଛ, ଯଦି ଗୋଟେ ଇଣ୍ଡିଭିଜୁଆଲ ଲେଭେଲରେ ତମେ କିଛି କରୁଛ, ସେଟା ତମ ଗୁଣରୁ ଡ୍ରିଭେନ୍ ହଉଛି, ସେଟା ତମର ଭର୍ଚ୍ୟୁରୁ ଡ୍ରିଭେନ୍ ହଉଛି। ବଟ୍ ଯେତେବେଳେ ତମେ ଗୋଟେ କମ୍ୟୁନିଟିର ଭଲ କରୁଛ, ସେଟା ତମ ୱେଲନେସ୍ରୁ ଡ୍ରିଭେନ୍ ହଉଛି। ଆଉ ଆମକୁ ଆ ଭିତରେ ହିଁ ବାଲାନ୍ସ କ୍ରିଏଟ୍ କରିବାକୁ ପଡ଼ିବ। ହେଲା, then we will come to moral responsibility. Let me have some water. Moral responsibility କ'ଣ ଦେଖ। Ethical framework often emphasizes that the moral responsibility of individual to act in ways that contribute to the greater good and the wellness of the society. ତ moral responsibility ଏଇଟା ensure କରେ କି ଗୋଟେ ଇଣ୍ଡିଭିଜୁଆଲ ଏମିତି ଆକ୍ଟ କରୁ କି ତାର ଯୋଉ ଆକ୍ସନଟା କଣ୍ଟ୍ରିବ୍ୟୁଟ କରୁଛି କି ସୋସାଇଟିର ହିତରେ ହେଲା, ତାକୁ ହିଁ ମୋରାଲ ରେସ୍ପନ୍ସିବିଲିଟି କୁହାଯାଏ। ଏବେ ଫର ଏକ୍ସାମ୍ପଲ ତମେ ବହୁତ ଥର ଦେଖିଥିବ, ଆମେ ରାସ୍ତାରେ ଯାଉ, ହେଲା, ରାସ୍ତାରେ ଆମେ ଗଲାବେଳେ କେବେ କେବେ ଆମେ ଦେଖୁ କି ରାସ୍ତାରେ ବ୍ଲକ୍ କରିଦିଆଯାଇଛି, କିଛି ଇଟା ପଥର ପଡ଼ିଛି। ବହୁତ ଥର ବି ୟୁଟ୍ୟୁବରେ ରିଲ୍ସ ଦେଖିଥିବ, ଇନଷ୍ଟାଗ୍ରାମରେ ରିଲ୍ସ ଦେଖିଥିବ କି ଗୋଟେ ଲୋକ ରାସ୍ତାରେ ଯାଉଛି ଆଣ୍ଡ ତା ରାସ୍ତାରେ ବହୁତ ସାରା ପଥର ଗଦା ହେଇଛି, ଆଣ୍ଡ ସିଏ ଏଟା ଇମାଜିନ୍ କରିପାରୁଛି କି ଅବଭିୟସଲି ମାନେ ଯଦି କୋଉ ଗାଡ଼ି ବହୁତ ସ୍ପିଡରେ ଥିବ, ଏ ପଥର ସାଙ୍ଗରେ କୋଲାଇଡ୍ କଲେ କିମ୍ବା ଏ ପଥର ତାର ଅବଷ୍ଟାକଲ ହେଲେ ଦେନ୍ ଆକ୍ସିଡେଣ୍ଟ, ମେଜର ଆକ୍ସିଡେଣ୍ଟ ହେଇପାରେ। ତ ସେ ନିଜେ ନିଜ ଟାଇମ୍ କାଢ଼ିକି ସେ ପଥରକୁ ରାସ୍ତାରୁ ହଟଉଛି। ତ ଏଇଟାକୁ ମୋରାଲ ରେସ୍ପନ୍ସିବିଲିଟି କୁହାଯାଏ। କିମ୍ବା ଆମେ ଗୋଟେ ପାର୍କ ଯାଉଛେ, ଆମେ ସେଇ ପାର୍କରେ ଯାଉଛେ ଫର୍ ଜଗିଂ କରିବା ପାଇଁ କି ଏକ୍ସରସାଇଜ କରିବା ପାଇଁ କି ବୁଲିବା ପାଇଁ କି, ତ ଏଟା ଆମର ମୋରାଲ ରେସ୍ପନ୍ସିବିଲିଟି। ଆମେ ସେଠି ଯାଇକି ପ୍ଲାଷ୍ଟିକ ରାପର୍ସ ହେଇଗଲା, ସେଠି ଆମେ ଆମ ପିଲାମାନଙ୍କୁ ଆମେ ଏତିକି ଗୁଡ୍ କଲଚର ଦେଇନି କି ସେମାନେ ଯାଇ ସେଠି ଗଛ ଉପଡ଼ା ଉପଡ଼ି କରୁଛନ୍ତି, ଫୁଲ ଛିଡ଼ା ଛିଡ଼ି କରୁଛନ୍ତି। ତ ଏଇଟା ଆମର ମୋରାଲ ରେସ୍ପନ୍ସିବିଲିଟି କି ଆମେ ଯେତେବେଳେ ବି କିଛି ଆକ୍ସନ୍ସ ନଉଛେ, ଆମେ ଯେତେବେଳେ ବି କିଛି କାମ କରୁଛେ, ସେଟା ସବୁବେଳେ ଗୋଟେ ଗ୍ରେଟର ଗୁଡ୍ କିମ୍ବା ୱେଲନେସ୍ ଅଫ the ସୋସାଇଟିକୁ କ'ଣ କରୁ, କଣ୍ଟ୍ରିବ୍ୟୁଟ କରୁ। ସୋ ଏଇ ଆକ୍ସନରେ ତୁମର କାଇଣ୍ଡନେସ୍, ଚ୍ୟାରିଟି, କମ୍ୟୁନିଟି ସର୍ଭିସ, ଏଇ ସବୁଗୁଡ଼ା କ'ଣ ହୁଏ, ଇନଭଲ୍ଭ ହୁଏ, ହେଲା। Additionally, it may extend to advocating for policy and practices that support this goal. ତ ଏଟା ତ ହଉଛି ନିଜର responsibility. At the same time ଯଦି ତୁମେ ଗୋଟେ ଭଲ ପାୱାରଫୁଲ ପୋଜିସନରେ ବସିଛ, ଯୋଉଠିକି ତୁମେ ପଲିସିଜ ଆଣ୍ଡ ପ୍ରାକ୍ଟିସେସ୍ ଆଣିପାରୁଛ ସୋସାଇଟିରେ, ତ ଯଦି ତମେ ମୋରାଲି ରେସ୍ପନ୍ସିବଲ ପର୍ସନ ଥିବ, ଦେନ୍ ଡେଫିନେଟଲି ତମେ ଏଇ ଟାଇପ୍ର ପଲିସିଜ ବନେଇବ କିମ୍ବା ଏଇ ଟାଇପ୍ର ରୁଲ୍ସ ବନେଇବ, ପ୍ରାକ୍ଟିସେସକୁ ମାନେ ଇଣ୍ଟ୍ରୋଡ୍ୟୁସ୍ କରିବ, ଯୋଉଥିରେ କି ଆମେ ସୋସାଇଟିଆଲ ଲେଭେଲରେ ବି ଏଇ ଜିନିଷକୁ କ'ଣ କରିପାରିବା, ଆଚିଭ୍ କରିପାରିବା। Am I clear, everybody? Am I clear, everybody? All the 31 students present live in the class, respond to me ସମସ୍ତେ। ନହେଲେ ଯଦି କାହାର କିଛି ପ୍ରୋବ୍ଲେମ ଅଛି ତାହେଲେ ମତେ କୁହ, ମୁଁ ଏଇଠି ବୁଝେଇବି ଆଉ ଥରେ। Everything is clear? Very good then. ଚଲୋ, very good. ଏବେ ଆସିବା ଆମେ ହ୍ୟୁମାନ ବିଙ୍ଗ କୁ, ହେଲା? ଏଥିକାଲ ପର୍ସପେକ୍ଟିଭ ଦେଖିବା। Emotive being. Emotive being ମାନେ କ'ଣ? From an ethical perspective, humans are considered emotive being because they are experience a wide range of emotions. ଆମକୁ human being ଜାଗାରେ ଦେଖ, such a beautiful keyword, we are called emotive beings. କାହିଁକି? Because we ଆମ ଭିତରେ ଆମେ ବି ଖାଉଛୁ, ଗୋଟେ ଜନ୍ତୁ ବି ଖାଉଛି, ଆମେ ବି ଲାଇକ୍ ଏକ୍ସକ୍ରିଏଟ୍ କରୁଛୁ, ଗୋଟେ ଜନ୍ତୁ ବି କରୁଛି। We are also reproducing young ones, ସିଏ ବି ରିପ୍ରଡ୍ୟୁସ୍ କରୁଛି। Then what is the difference between a human and an animal? It is a range of emotions. ହେଲା, ଗୋଟେ animal ଗୋଟେ certain emotions କୁ ସେ ଫିଲ୍ କରିପାରେ, କିନ୍ତୁ ହ୍ୟୁମାନ ବିଙ୍ଗ ଗୋଟେ ବହୁତ ହି wide range of emotions and feelings କୁ କ'ଣ କରନ୍ତି? ଏକ୍ସପିରିଏନ୍ସ କରନ୍ତି। ସେଥିଲାଗି ଆମେ କ'ଣ କହିପାରିବା? ତାକୁ ଇମୋଟିଭ ବିଙ୍ଗସ୍ କହିପାରିବା। It is a very beautiful keyword. So this aspect of the human nature is important in ethics as it influence our moral decision making. ତ ବହୁତ ଥର ତମେ ଦେଖିଥିବ, ଆଉଟ୍ ଅଫ୍ ଆଙ୍ଗର ଆମେ କେବେ କେବେ ଡିସିସନ୍ସ ନେଇଯାଉ ଆଣ୍ଡ ତାର କେବେ ବି ରିଟର୍ନ ନଥାଏ। ମାନେ ଆମେ ତାପରେ ଏତେ ଅଫସୋସ କରୁ ସେ ଜିନିଷକୁ ନେଇକି, ବଟ୍ ଆମେ ତ କିଛି କରିପାରୁନା। ଆଉଟ୍ ଅଫ୍ ଆଙ୍ଗର ବହୁତ ବଡ଼ ବଡ଼, ଇଭେନ୍ କି ଆମର ତୁମେ ଦେଖୁଥିବ, ମାନେ ମତେ ଫର ଏକ୍ସାମ୍ପଲ କ୍ରିମିନାଲ ସାଇକୋଲୋଜିରେ ମତେ ବହୁତ ଇଣ୍ଟରେଷ୍ଟ ଅଛି, ହେଲା, and that is why psychology is my optional subject. ମତେ କ୍ରିମିନାଲ ସାଇକୋଲୋଜି ପାର୍ଟଟା ବହୁତ ଭଲ ଲାଗେ ଛୋଟବେଳୁ ହିଁ, ମାନେ 11 12ରୁ ହିଁ ମତେ ବହୁତ ଭଲ ଲାଗେ। ଆଣ୍ଡ ସେତେବେଳେ ତ ଏତେ ମାନେ wide range of material available ନଥିଲା ପଢ଼ିବା ପାଇଁ, ବଟ୍ ଏବେ ମାନେ ଇଣ୍ଟରନେଟରେ କାଫି ମେଟେରିଆଲ ଅଛି କ୍ରିମିନାଲ ସାଇକୋଲୋଜି ଉପରେ ପଢ଼ିବା ପାଇଁ। ତ ମୁଁ ବହୁତ ସାରା ୟୁଟ୍ୟୁବରେ ଚ୍ୟାନେଲ୍ସ ଦେଖେ, ବହୁତ ମାନେ ଇଂଲିଶର ବି ହିନ୍ଦୀର ବି। ତ ସେଠି ବହୁତ ଥର ମୁଁ ଏମିତି ଦେଖିଛି, ମାନେ ରିଅଲ ଲାଇଫର ଯୋଉ କ୍ରାଇମ୍ସ ଗୁଡ଼ା ହେଇଛି, ସେଇ କ୍ରାଇମର ଇନଭେଷ୍ଟିଗେସନ ରିପୋର୍ଟସ ଗୁଡ଼ା ଆସେ ୟୁଟ୍ୟୁବରେ। ତ ତମେ ଦେଖିବ ଗୋଟେ କ୍ରିମିନାଲ, ବହୁତ ରେୟାର କ୍ରିମିନାଲ୍ସ ମାନେ ପଇସା ପାଇଁକି ହେଇଗଲା କିମ୍ବା ତୁମର ଲଷ୍ଟ ପାଇଁକି ହେଲା, ଏଇ ସବୁ ଜିନିଷ ପାଇଁକି, ରିଭେଞ୍ଜ ମାନେ ହଁ, ପଇସା ଆଉ ଲଷ୍ଟ, ଏଇ ଦିଟା ଜିନିଷ ପାଇଁକି ବହୁତ କମ କ୍ରାଇମ ହେଇଛି। ମେଜରିଟି ଅଫ the crime ନା ଇମୋସନାଲ ପାଇଁକି ହେଇଛି। ଆଇଦର ସେଇ ଲୋକଟାକୁ କୋଉ ଜିନିଷ ମାନେ ଧୋକା ହେଇଗଲା ତା ସାଙ୍ଗରେ, କିମ୍ବା ଗୋଟେ ତମେ କହିପାରିବ ଚାଇଲ୍ଡହୁଡ ଟ୍ରମା ହେଇଗଲା, ହେଲା। ତ ଏଇ ସବୁ ଜିନିଷ ଗୁରା ମାନେ ମଣିଷ ଯଦି ଇମୋସନ୍ସରେ ଡ୍ରିଭେନ୍ ହେଇଗଲା, ତା ଦ୍ୱାରା ବହୁତ ବଡ଼ ବଡ଼ କ୍ରାଇମ ହେଇଯାଇପାରିବ, ହେଲା। ତ କାଫି ଦେଖିଛି ମୁଁ ଏବେ, ଲାଇକ୍ 100+ ତ ଦେଖିଥିବି ଇନଭେଷ୍ଟିଗେସନ ରିପୋର୍ଟ। ତ ସେଠୁ ମୁଁ ଏଇଟା ରିଏଲାଇଜ କରିଛି କି ଏଇ ଯୋଉ ପଇସା ପାଇଁକି କାହାର ମର୍ଡର କରିଦବା କି କାହା ସହିତ କ୍ରାଇମ କରିଦବା, କିମ୍ବା ଲଷ୍ଟ ପାଇଁକି କାହା ସହିତ ମର୍ଡର କରିଦବା, କ୍ରାଇମ କରିଦବା, ଇଏ ଗୋଟେ ପାର୍ଟ ଅଫ the criminal, ମାନେ କ୍ରିମିନାଲ ମାଇଣ୍ଡ। କିନ୍ତୁ ବହୁତ ମାଇଣ୍ଡ ଏମିତି ଅଛି କି ସେମାନେ ଆମ ଭଳିଆ ହିଁ ନର୍ମାଲ ହ୍ୟୁମାନ ବିଙ୍ଗ ଥିଲେ, କୋଉ ନା କୋଉ ଜିନିଷ ତାଙ୍କୁ ଏତେ ଇମୋସନାଲି ହର୍ଟ କରିଥିଲା, ଯାହାର ରେଜଲ୍ଟରେ ସେମାନେ ବଡ଼ ବଡ଼ କ୍ରାଇମ କରିଦେଇଛନ୍ତି, ହେଲା। ତ ହ୍ୟୁମାନ ନେଚର ଯଦି ଏଥିକାଲି ଡ୍ରିଭେନ୍ ନଥିବ ନା, ଯଦି ସିଏ ଏଥିକ୍ସ ତା ଭିତରେ ଯଦି ଡିପ୍ ରୁଟେଡ୍ ନଥିବ, then out of emotions and feelings ତା ଦ୍ୱାରା ବହୁତ ବଡ଼ ବଡ଼ ଭୁଲ ହେଇଯାଇପାରିବ। That is Y ସେ କହୁଛି human nature is very important in ethics because it influence the moral decision making. ହେଲା, ଆମେ ଯୋଉ ଡିସିସନ୍ସ ନଉଛେ, ଫର ଏକ୍ସାମ୍ପଲ ଆମେ ଆଜି ଗୋଟେ ଲୋକ ଉପରେ ବହୁତ ଭରସା କରିଥିଲେ, ସେଇ ଲୋକଟା ଆମ ବିଶ୍ୱାସ ଭାଙ୍ଗିଦେଲା, ଆମକୁ ବହୁତ ଇମୋସନାଲି ହର୍ଟ ହେଲା ସେଇ ଜିନିଷଟା। ତ ଆମେ ମୋରାଲି କରେକ୍ଟ ଅଛି ବୋଲି ନା ଆମେ କହୁଛେ କି ଠିକ ଅଛି, ସେ ଯାହା କଲା କଲା, ଏବେ ତା କର୍ମ ସେ ଭୋଗିବ, I have to move forward in my life. ତ ଆମେ ଆମ ଲାଇଫରେ ଆଗକୁ ବଢି ଯାଉଛେ।
କିଛି ଟାଇମ୍ ଆମେ ସଫର କରୁଛେ, ସପ୍ତାହେ, 2 ସପ୍ତାହ, 3 ସପ୍ତାହ, 6 ମାସ, ବର୍ଷେ, ଡିପେଣ୍ଡିଂ ଅପନ୍ କି ଆମେ ସେ ଲୋକଟା ସାଙ୍ଗରେ କେତେ ଇମୋସନାଲି ଆଟାଚ୍ ଥିଲେ। ତାପରେ ଆମେ ଆମ ଲାଇଫରେ ଗ୍ରୋ କରିଯାଉଛେ, because କି ଆମେ ମୋରାଲି କରେକ୍ଟ ଅଛେ, ଆମେ ମୋରାଲି ଡ୍ରିଭେନ୍ ଅଛେ। ଯଦି ଆମେ ମୋରାଲି ଡ୍ରିଭେନ୍ ହେଇନଥାନ୍ତେ, ଯଦି ଆମେ ଇମ୍ପଲସିଭ ହେଇଥାନ୍ତେ, ତ ଇମିଡିଏଟଲି ଆମ ମାଇଣ୍ଡରେ କ'ଣ ଆସିଥାନ୍ତା କି ମୁଁ ଏ ଲୋକଟା ପାଇଁ ଏତେ କଲି, ମୋତେ ଧୋକା ଦେଇଦେଲା, ଚାଲ ମୁଁ ତାର କିଛି କ୍ଷତି କରିଦଉଛି। ତ ମୁଁ ତାକୁ ଫିଜିକାଲି କିମ୍ବା ମେଣ୍ଟାଲି କିଛି ଟାଇପ୍ର ହାର୍ମ କରିଥାନ୍ତି, isn't it? ତ ଏଥିଲାଗି ହ୍ୟୁମାନ୍ ବିଙ୍ଗଙ୍କ ଲାଇଫରେ ଇମ୍ପର୍ଟାଣ୍ଟ, because moral decision ମେକିଂରେ ଏଥିକ୍ ଗୋଟେ ବହୁତ ବଡ଼ ରୋଲ୍ ପ୍ଲେ କରେ, ହେଲା। Emotions like empathy, compassion, love can guide our ethical choices. ହେଲା, ଏଇ ସବୁ ଇମୋସନ ଡ୍ରାଇଭ୍ କରେ ଆମ ethical choices କୁ and actions କୁ, promoting values such as kindness and care for others. All ମାନେ ଅନ୍ୟ ଲୋକମାନଙ୍କ ପାଇଁ କି ଆମ ଭିତରେ ଯୋଉ କାଇଣ୍ଡନେସଟା କିମ୍ବା କେୟାରଟା, ଏମିତି ବହୁତ ଥର ହେଇଛି ଆଉ ତମମାନଙ୍କ ସାଙ୍ଗରେ ବି ହେଇଥିବ, because we are all same, ହେଲା, ମାନେ because we are all human being intricately, ହେଲା, ଆମେ ସମସ୍ତେ ଏକା, ହେଲା, ସମସ୍ତେ ଏକା, ଖାଲି ଆମେ ଫିଜିକାଲି ଦେଖିବା ପାଇଁ କି ଅଲଗା ଅଲଗା, ବଟ୍ ଇଣ୍ଟ୍ରିକେଟ୍ ଲେଭେଲରେ, ଇମୋସନ ଲେଭେଲରେ we are all equal. ତମମାନେ ବି ଏଇଟା ଫିଲ୍ କରିଥିବ, ବହୁତ ଥର ଏମିତି ହେଇଥିବ କି ଗୋଟେ ଲୋକ ଆମ ସାଙ୍ଗରେ ଖରାପ କରିଛି, ସେଇ ମୋମେଣ୍ଟରେ ଆମର ବହୁତ ରାଗ ଆସିଛି ତା ଉପରେ ଆଣ୍ଡ ଆମେ ବହୁତ ତା ବିଷୟରେ ଖରାପ ବି କହିଛେ କି ସେ ଏମିତି କେମିତି କରିପାରିଲା, ମୁଁ ତ ତାଠୁ ଏଇଟା ଏକ୍ସପେକ୍ଟ କରୁନଥିଲି, ସେ ଏତେ ଖରାପ। ବଟ୍ ଲଙ୍ଗ ରନ୍ରେ, ମାନେ after 6 month, after one year, ଯେତେବେଳେ ଆମେ ଆମ ଲାଇଫରେ ମାନେ ଆଗକୁ ବଢିଯାଉ, ସେତେବେଳେ ଆମେ whenever we think about that person, ଆମ ଭିତରେ କିଛି ଗ୍ରଜେସ୍ ଆସେନି। ତମର ବି ଆସୁଥିବ, ମୋର ବି, ମାନେ ଏମିତି ବହୁତ କେସେସ୍ ହେଇଛି ଯୋଉଠି ମୁଁ ବହୁତ ଆଖି ବନ୍ଦ କରିକି ବିଶ୍ୱାସ କରିଥିଲି ଆଣ୍ଡ ମୋ ସାଙ୍ଗରେ ବହୁତ ଖରାପ ହେଇଥିଲା, କିନ୍ତୁ ଲଙ୍ଗ ଟର୍ମରେ ମୁଁ ଗ୍ରଜ୍ ରଖିପାରେନି, ମାନେ I can't hate people, ମୁଁ ଘୃଣା କରିପାରେନି ଲୋକମାନଙ୍କ ପାଇଁ। ୱାଇ? Because ଆମେ ଆମ ଭିତରେ ଏଥିକାଲ ଭ୍ୟାଲ୍ୟୁଜ ଏତେ ଷ୍ଟ୍ରଙ୍ଗ ଅଛି କି ଆମେ ଲଙ୍ଗ ଟର୍ମରେ ଲୋକମାନଙ୍କୁ କ୍ଷମା କରିଦଉଛେ। ଆଣ୍ଡ କ୍ଷମାଟା କୋଉଠୁ ଆସେ? From where does the forgiveness comes from? Forgiveness come from a kind heart. ଯୋଉ ଲୋକଟି ଦୟାଳୁ ହେଇଥିବ, ଯୋଉ ଲୋକଟି କାଇଣ୍ଡ ହେଇଥିବ, କମ୍ପାସନେଟ୍ ହେଇଥିବ, କ୍ଷମା କେବଳ ସିଏ ହିଁ କରିପାରିବ। ଅଦରୱାଇଜ କ୍ଷମା କରିବା is very difficult. ବୁଝି ହଉଛି? ତ kindness and care for others ହିଁ ଆମ ଭିତରେ କ'ଣ କରେ? ଏଇ ଭ୍ୟାଲ୍ୟୁଜ ଡେଭଲପ କରେ କି ଆମେ ଏଥିକାଲି କରେକ୍ଟ ଆକ୍ସନ ଆଉ ଚଏସ୍ ନେଇପାରିବା, ହେଲା। ଏଇଟା ହେଲା ଗୋଟେ ଇମୋଟିଭ ବିଙ୍ଗ ବିଷୟରେ, ମାନେ ହ୍ୟୁମାନର ଆମେ ଡିଫରେଣ୍ଟ ଡିଫରେଣ୍ଟ ଆସ୍ପେକ୍ଟ ପଢୁଛେ। ଏବେ ଆମେ ପଢିବା ପଲିଟିକାଲ ବିଙ୍ଗ। ପଲିଟିକାଲ ବିଙ୍ଗ ମାନେ କ'ଣ? Human are political being in the sense they are inherently social creature from economy, society and government. ଆମକୁ ସୋସିଆଲ ବିଙ୍ଗ ବି କୁହାଯାଏ। କାହିଁକି ସୋସିଆଲ ବିଙ୍ଗ କୁହାଯାଏ? କାହିଁକି ନା ଆମେ ଗୋଟେ ସମାଜରେ ରହିଛେ, ସେଇ ସମାଜରେ କମ୍ୟୁନିଟି ଅଛି, ଗଭର୍ଣ୍ଣମେଣ୍ଟ ଅଛି, ଆଉ ଆମେ ହଉଛୁ ଗୋଟେ ସୋସିଆଲ କ୍ରିଚର। ଆମକୁ ଲୋକଙ୍କୁ ନେଇକି ଚଳେଇବାକୁ ପଡେ, ଆମେ ଏକୁଟିଆ ରହିପାରିବାନି। ବୁଝି ହଉଛି? So ethical consideration in politics revolve around questions like justice. ତ ଯେହେତୁ ଆମେ ସମାଜରେ ରହୁଛେ, ଆମେ ଗଭର୍ଣ୍ଣମେଣ୍ଟରେ କାମ କରୁଛେ, ଓକେ, ତେଣୁ ଏଥିକାଲ କନସିଡରେସନ କାହିଁକି ଆମ ଲାଗି ଇମ୍ପୋର୍ଟାଣ୍ଟ ଗୋଟେ ହ୍ୟୁମାନ ବିଙ୍ଗ ଭିତରେ? Because ଆମେ ହିଁ କାଲି ଗୋଟେ MLA ହବା, ଆମେ ହିଁ କାଲି ଗୋଟେ MP ହବା। ଆମେ ମାନେ କହୁନି କି ଆମେ ହବା, ମାନେ ଆମ ଭଳିଆ ଜଣେ ମଣିଷ ହବ କି MP ହବା, MLA ହବା, ଆମେ ହିଁ କାଲି ଜଣେ ପ୍ରାଇମ ମିନିଷ୍ଟର ହବା କିମ୍ବା ଆମେ ଜଣେ ଗଭର୍ଣ୍ଣର ହବା, ଆମେ କାଲି ଜଣେ IAS officer ହବା, OAS officer ହବା, ଆମେ କାଲି ଜଣେ ତହସିଲଦାର ହବା। ତ ଆମେ ଆମ ଭିତରେ ଯଦି ଏଥିକାଲ କନସିଡରେସନ ନଥିବ, ଆମ ଦ୍ୱାରା ଇନଜଷ୍ଟିସ ହେଇଯିବ। ଆମେ କେବେ ବି ଗୋଟେ ଫେୟାର ଡିସିସନ ମାନେ ପାସ୍ କରିପାରିବାନି, ଆମେ ଗୋଟେ କମନ ଗୁଡ ଲୋକମାନଙ୍କ ପାଇଁ କାମ କରିପାରିବାନି। ଆଜି କାହିଁକି କରପସନ ରେଟ୍ ଏତେ ପ୍ରମିନେଣ୍ଟ ଇଣ୍ଡିଆରେ? Okay, the only reason is that ଆମେ ଯେତେବେଳେ ବ୍ୟୁରୋକ୍ରାଟ ସର୍ଭିସକୁ ଯାଉଛେ, ଆମେ ବସ୍ ସେଇ 250 ମାର୍କସ କ୍ଲିୟର କରିବା ପାଇଁ କି ଏଥିକ୍ସକୁ ପଢୁଛେ। ଜଷ୍ଟ ଅ ମିନିଟ୍, ପେନ୍ଟା ପ୍ରପରଲି ଫଙ୍କସନ୍ କରୁନି, ମୁଁ ଟିକେ ମୋତେ ସଫ୍ଟୱେୟାର ଦେଖିବାକୁ ପଡ଼ିବ। ତ ମୁଁ ଏକ୍ସପ୍ଲେନ୍ କରୁଛି, ଶୁଣ, କି ଆମେ କ'ଣ ଦେଖୁଛେ ନା ଆମେ କେବଳ ନିଜର ମାନେ ଏଥିକ୍ସ ଖାଲି ଏଥିଲାଗି ପଢୁଛେ କି ଆମକୁ ପେପର 4ରେ ଟିକେ ମାର୍କ ମିଳିଯାଉ କି ଆମର ମେନ୍ସ କ୍ଲିୟର ହେଇଯାଉ, ଆମେ ଇଣ୍ଟରଭ୍ୟୁ ଫେସ୍ କରୁ। ବଟ୍ ଆମେ ଯେତେବେଳେ ପଢୁଛେ, are we really understanding those chapters? Are we really understanding those keywords? Are those keywords going deep into our personality, going deep into our mind? No, ଯାଉନି ବୋଲି ଯେତେବେଳେ ଆମେ ସେଇ ପୋଜିସନକୁ ଯାଉଛେ, ଆମ ଦ୍ୱାରା ଅନଏଥିକାଲ ଡିସିସନ୍ସ ହେଇଯାଉଛି, ଓନ୍ଲି because ଆମେ ଏଥିକ୍ସକୁ ଏତିକି ଡିଟେଲ୍ସରେ ବୁଝିନେ କି ସିଏ ଆମ ଭିତରେ ଆମ ନେଚର ହେଇଯାଉ, ହେଲା। It is one of the subject ଯିଏକି ଆମ ପର୍ସନାଲିଟି ବଦଳେଇ ଦିଏ, and that is why it is my favourite subject. କାହିଁକି ନା ଏଥିକ୍ସ ପଢି ସାରିଲା ପରେ you feel empowered within, because ତୁମେ ଜାଣିପାର ଆଜ୍ ଆନ୍ ହ୍ୟୁମାନ୍ ବିଙ୍ଗ ତମେ ଗୋଟେ ମାନେ ଏତେ ହାଇ ମାନେ ପୋଟେନ୍ସିଆଲ ନେଇକି ଜନ୍ମ ହେଇଛ, ଆଣ୍ଡ ଆମେ ଚିନ୍ଦି ଚିନ୍ଦି ଜିନିଷରେ କ'ଣ କରୁ? ନିଜର ଟାଇମ୍ ୱେଷ୍ଟ କରିଦଉ। Ethics make you that much empowered.
ହେଲା। ତ ଯଦି ସେଇ ଜିନିଷଟା ଆମ ଭିତରକୁ ପଳେଇ ଯାଆନ୍ତା, ତାହେଲେ ଆମେ ଯେତେବେଳେ ମାନେ ଫିଲ୍ଡରେ ଯାଆନ୍ତେ, ସେତେବେଳେ ଆମ ଦ୍ୱାରା ଇନଜଷ୍ଟିସ୍ ହେଇଗଲା କିମ୍ବା ଅନଫେୟାରନେସ୍ ହେଇଗଲା କିମ୍ବା କିଛି ବି ଏଥିକାଲ ମାନେ ଇନକରେକ୍ଟ ଆକ୍ସନ୍ସ ଆମ ଦ୍ୱାରା ହୁଅନ୍ତା ନାହିଁ। Ethical dilemma of a being, a political being, involves creating and upholding just law but promoting human right. ମାନେ କେବଳ ଯେ ଖାଲି କାନୁନକୁ ଆମେ ମାନିବା। ଏବେ ରିସେଣ୍ଟଲି ଗୋଟେ କେସ୍ ଚାଲିଛି, ତୁମେ ଦେଖୁଥିବ, ଯୋଉଠି ଗୋଟେ ପିଲାଟେ ସେ ସୁଇସାଇଡ କରିଦେଲା because he was being tortured by his wife since a long time, and ସିଏ ତା ଦେହରେ ଜଜ୍ ବି ଇନଭଲ୍ଭ ଅଛନ୍ତି, है ନା? ଗୋଟେ ୱୁମେନ୍ ଜଜ୍ ଅଛନ୍ତି and she is involved in that. ସେ ତା ୱାଇଫ, ମାନେ ତା ୱାଇଫ କୋର୍ଟରେ ବହୁତ ସାରା ଆକ୍ୟୁଜେସନ ତା ଅଗେନ୍ଷ୍ଟରେ ଲଗାଉଥିଲା and that judge was making fun of that particular person. ତ ଇଣ୍ଡିଆରେ ଏବେ ଏଇ ଜିନିଷଟାକୁ ଯୋଉ men movement, Men Too, Me Too ଆଗରୁ ଆସିଥିଲା, ଝିଅମାନେ କହୁଥିଲେ ତାଙ୍କର କଣ ପ୍ରୋବ୍ଲେମ ହେଇଥିଲା, ଏବେ ମେନ୍ ଟୁ ଆସିଛି। ତ ଏଇ ଯୋଉ ମୁଭମେଣ୍ଟଟା ଏବେ ଚାଲିଛି, because there are many people କି ଯେଉଁମାନେ ସଫର କରୁଛନ୍ତି। କାହିଁକି କରୁଛନ୍ତି? Why they are suffering? Because କି ଯୋଉମାନେ ପାୱାରଫୁଲ ପୋଜିସନ୍ସରେ ଅଛନ୍ତି, ସେମାନଙ୍କର ଯୋଉ ଡିସିସନ, ସେମାନଙ୍କର ଯୋଉ ଆକ୍ସନ, ସେଟା ଏଥିକାଲି ଡ୍ରିଭେନ୍ ନାହିଁ। ଆମେ ୟେସ୍, ଆମର ୱୁମେନ୍ ମାନଙ୍କ ପାଇଁ କି ବହୁତ ଲ ବନିଯାଇଛି, but there are some exceptionals also. ହେଲା, ୱୁମେନ୍ ମାନଙ୍କ ପାଇଁ କି ଲ ବନିଛି କି ୱୁମେନ୍ ମାନଙ୍କ ସାଙ୍ଗରେ ବହୁତ ଜାତି ହେଇଛି, ତାଙ୍କୁ ପ୍ରୋଟେକ୍ଟ କରିବା ପାଇଁ କି ବହୁତ ସାରା ଲ ତାଙ୍କୁ ମାନେ ଦିଆଯାଇଛି, ପ୍ରୋଭାଇଡ କରାଯାଏ ତାଙ୍କ ୱେଲବିଙ୍ଗରେ। ବଟ୍ ତା ମାନେ ନାହିଁ ଆମେ ଲ କୁ ମାନିବାକୁ ଯାଇକି ଆମେ ଆଖି ବନ୍ଦ କରିକି ସବୁ କେସ୍ର ଗୋଟିଏ ଡିସିସନ ନବା। No, we have to dive into the matter, because ଆମକୁ ଦେଖିବାକୁ ପଡିବ କି ଏଠି ଏଥିକାଲି କରେକ୍ଟ କିଏ ଅଛି, ଏଠି ହଜବେଣ୍ଡ କରେକ୍ଟ ଅଛି ନା ୱାଇଫ କରେକ୍ଟ ଅଛି। ଆଣ୍ଡ ସେଇ ଇଏରେ ଆମେ, because husband is also human being, wife is also human being. Wife କେବଳ ଗୋଟେ ୱୁମେନ୍ ବୋଲି ତାର କିଛି ଅଲଗା ରାଇଟ୍ସ ପଳେଇ ଆସିଲାନି। ଯଦି ଏଇ ପାର୍ଟରେ ଯଦି ୱାଇଫ ଟର୍ଚରିଂ ଅଛି and it is the man who is suffering, ତାହେଲେ ହ୍ୟୁମାନ୍ ରାଇଟ୍ କହୁଛି କି ମ୍ୟାନ୍ ଫର ଡିସିସନ ପ୍ରୋଭାଇଡ କରାଯାଉ। ହେଲା, ଏଇଟା ସେତେବେଳେ ହିଁ ପସିବଲ ଯେତେବେଳେ as a human being ethics is dive in, ମାନେ ଡିପ୍ ଇନଟୁ ଆୱାର ସିଷ୍ଟମ। ଯଦି ଏଥିକ୍ସ ଆମ ଭିତରକୁ ଯାଇନଥିବ, ଯଦି ଏଥିକାଲ ଡାଇମେନସନ ଆମ ଭିତରେ ଏମ୍ବାଇବ୍ ନଥିବ, ଦେନ୍ ଆମ ଦ୍ୱାରା ରଙ୍ଗ ଡିସିସନ ହେଇଯିବ। Am I clear, everybody? Am I clear, everybody? ସମସ୍ତେ କମେଣ୍ଟ ସେକ୍ସନରେ। ଏଭ୍ରିବଡି, କାହାର କିଛି ଡାଉଟ୍ ଅଛି? ଚଲୋ, ଭେରି ଗୁଡ୍। ଆଉ ଥରେ ରିପିଟ୍ କରିବି, କୋଉ ପାର୍ଟଟା ବୁଝିପାରିଲନି? ରିପିଟ୍ ତ ବହୁତ ପ୍ରୋବ୍ଲେମ ହେଇଯିବ, କାହିଁକିନା ମୁଁ 20 ମିନିଟ୍ ହେଲାଣି ପଢଉଛି। ରିପିଟ୍ I can't ଡୁ। କୋଉ ପାର୍ଟଟା ବୁଝିପାରିଲନି କୁହ, ମୁଁ ବୁଝେଇ ଦଉଛି। ସେକେଣ୍ଡ ପାର୍ଟ ବୁଝିପାରିଲନି? ଦେଖ ବିକାଶ, ସେକେଣ୍ଡ ପାର୍ଟଟା ମୁଁ ଆଉ ଥରେ ଡିଫାଇନ୍ କରୁଛି, ଶୁଣ। ସିଏ କହୁଛି, ପ୍ରଥମେ ଆମେ ଦେଖିଲେ କି ହ୍ୟୁମାନର ଇମୋସନାଲ ଆସ୍ପେକ୍ଟରେ ଏଥିକ୍ସ କେମିତି ଇମ୍ପୋର୍ଟାଣ୍ଟ। ସେକେଣ୍ଡ ପାର୍ଟରେ ଆମେ ଏଇଟା ଦେଖିଲେ କି ହ୍ୟୁମାନ ପୁଣି ସମାଜରେ ତେବେ ବଞ୍ଚିବ ନା। ଆମେ ଆଜ ଏ ମଣିଷ ଗୋଟେ ସୋସିଆଲ କ୍ରିଚର, ତ ଆମେ ଗୋଟେ କମ୍ୟୁନିଟିରେ ବଞ୍ଚୁଛେ, ଆମେ ଗୋଟେ ସମାଜରେ ବଞ୍ଚୁଛେ, ଆମେ ଗଭର୍ଣ୍ଣମେଣ୍ଟରେ କାମ କରୁଛେ, isn't it? ଆମ ଭିତରେ ଯଦି ଏଥିକାଲ କନସିଡରେସନ ନଥିବ, ଦେନ୍ ଆମେ କ'ଣ କରିବା ନା ଏଇ ଟାଇପର ଆକ୍ସନ୍ସ ନେଇଯିବା ଯୋଉଥିରେ କି ଜଷ୍ଟିସ୍, ଫେୟାରନେସ୍ ଆଉ କମନ ଗୁଡ୍ ଲୋକମାନଙ୍କୁ ଆମେ ରେଣ୍ଡର କରିପାରିବାନି। କାଲି ତମେ ଯେତେବେଳେ ଗୋଟେ ଓଏସ୍ ଅଫିସରଟେ ହେଇଯିବ, ହେଲା, ସେତେବେଳେ ତମ ଭିତରେ ଯଦି ଏଥିକାଲ କନସିଡରେସନ ନଥିବ, ତୁମେ କ'ଣ ହବ ନା ନିଜ ପର୍ସନାଲ ମାନେ ମୋଟିଭରେ ଡ୍ରିଭେନ୍ ହେଇକି କିମ୍ବା ଗୋଟେ you can ସେ କି ଯେମିତିକି ଏବେ ଡିସିସନ, ଏବେ ଗୋଟେ ତମ ସାଙ୍ଗରେ ଗୋଟେ କେସ୍ ମୁଁ ଡିସ୍କସ୍ କରୁଥିଲି କି ବୋଥ ହଜବେଣ୍ଡ, ମାନେ ବହୁତ ସାରା ଲ ଏମିତି ବନିଛି ଯୋଉଥିରେ କି ୱାଇଫକୁ ପ୍ରୋଟେକ୍ସନ ମିଳେ କିମ୍ବା ୱୁମେନକୁ ପ୍ରୋଟେକ୍ସନ ମିଳେ। ସେଥିଲାଗି ଇଣ୍ଡିଆରେ କୁହାଯାଏ କି ଝିଅ ମାନେ ଭୁଲ ଥାଉ କି କରେକ୍ଟ ଥାଉ, ଲ ସବୁବେଳେ ଝିଅକୁ ସପୋର୍ଟ କରିବ। ସେଥିଲାଗି ବହୁତ ସାରା ଝିଅ, ବହୁତ ସାରା ୱୁମେନ୍ ତାର ମିସ୍ ୟୁଟିଲାଇଜେସନ ବି କରନ୍ତି। ତ ତମେ ଯଦି ଏଥିକାଲି କନସିଡରେଟ୍ ନଥିବ, ଦେନ୍ ଡେଫିନେଟଲି ତମେ କ'ଣ କରିବ? ଗୋଟେ ପ୍ରିଜୁଡାଇଜକୁ ନେଇକି ଡିସିସନ ଦବ, କିମ୍ବା ତମେ କେବେ ବି ଗୋଟେ ହ୍ୟୁମାନ୍ ରାଇଟ୍ ହେଇଗଲା କିମ୍ବା all the member of the society welfare ନେଇକି ହେଇଗଲା, ତମେ ସେମିତିଆ ଡିସିସନ ଦେଇପାରିବନି। ତ ସିଏ ସେଇଟା କହୁଛି କି ହ୍ୟୁମାନ୍ ବିଙ୍ଗ କେସ୍ରେ ଏଥିକାଲ ପର୍ସପେକ୍ଟିଭକୁ ସିଏ ଏକ୍ସପ୍ଲେନ କରୁଛି। ତ ପ୍ରଥମଟା ଆମେ ଦେଖିଲେ କି ଇମୋସନାଲି ଏଥିକାଲ କନସିଡରେଟ୍ ହବା ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ। ସେକେଣ୍ଡ କେସ୍ରେ ଆମେ ଦେଖିଲେ କି political being, because we have to work Okay, we go into the job field, we work as a CM, we work as a PM, we work as a judge, we work as a bureaucrat, we work as a teacher, we work as a doctor, we work as an engineer. ତମ work field ରେ କେମିତି ethics consideration ଟା plays a very vital role, ସେଇଟା ସେକେଣ୍ଡ ପାର୍ଟ ଅଛି, ହେଲା? ଓକେ, ତାପରେ ଆମେ ପଢିବା ସୋସିଆଲ ବିଙ୍ଗ। ସୋସିଆଲ ବିଙ୍ଗ ମାନେ ସମାଜରେ। ପ୍ରଥମେ ଗଲା ଆମର ଇମୋସନାଲ ବିଙ୍ଗ, ତାପରେ ଗଲା ଆମର ୱାର୍କ ଫିଲ୍ଡ, ଏବେ ଆମେ ପଢିବା ଆମର ସୋସିଆଲ ବିଙ୍ଗ। ସୋସିଆଲ ବିଙ୍ଗ ମାନେ ହଉଛି କ'ଣ? Ethics is closely tied to our, ଏଇଟା I think so will be our last slide. Yes, ଏଇଟା ଆମର ଲାଷ୍ଟ ସ୍ଲାଇଡ୍ ହବ ଆଜି କ୍ଲାସର, ତ ଭଲସେ ଶୁଣ, ମୁଁ ଏକ୍ସପ୍ଲେନ କରୁଛି। ସୋସିଆଲ ବିଙ୍ଗ ହଉଛି କ'ଣ? Ethics is closely tied to our social nature, ହେଲା? As a social being, human is a social animal, isn't it? Human have a responsibility to interact with others in ways that promote harmony, cooperation and mutual well-being. ଆମେ ଗୋଟେ ସମାଜରେ ରହୁଛେ। Just a minute, ଗୋଟେ ମିନିଟ୍। ହଁ, ତ ଆମେ ଗୋଟେ ସମାଜରେ ରହୁଛେ, isn't it? ତ ସେଇ ସମାଜରେ ଆମକୁ ଲୋକମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବା ପାଇଁ ପଡିବ। ଫର ଏକ୍ସାମ୍ପଲ, ତୁମେ ଗୋଟେ ଆଜି ପ୍ଲଟ କିଣିବ, ହେଲା? ତୁମ ପ୍ଲଟ ସାଙ୍ଗରେ ଏମିତି ତ ନାହିଁ କି ତୁମେ ଜଙ୍ଗଲରେ ଯାଇକି ପ୍ଲଟ କିଣିବ କି ତମେ ହିଁ ପ୍ଲଟଟା କିଣିଦେଲ ଆଉ ଚାରି ତରଫ କେହି ନଥିବେ, ଲୋକ ଥିବେ। ମୁଁ ଗୋଟେ ଛୋଟିଆ ଏକ୍ସାମ୍ପଲ ନେଇ ତମକୁ ବୁଝଉଛି, କାହିଁକିନା ମୁଁ ବି ଏବେ ରିସେଣ୍ଟଲି ଗୋଟେ ଜାଗା କିଣିଛି ଆଣ୍ଡ ମତେ ସେଠି ଘର ବନେଇବାର ଅଛି, ମାନେ ମୋ ପେରେଣ୍ଟସକୁ ବନେଇବାର ଅଛି। ସେଥିଲାଗି ମାନେ ଆମେ କ'ଣ ପ୍ରୋବ୍ଲେମ ଫେସ୍ କରୁଛୁ, ସେଇଠୁ ମୁଁ ତମକୁ ଗୋଟେ ଏକ୍ସାମ୍ପଲ ଦଉଛି। ତ ତମେ କିଣିଛ ଏଇ ଜାଗାଟା, ତ ଯେତେବେଳେ ତମେ ଜାଗା କିଣୁଛ, ତ ତମେ ସେତିକି କନସିଡରେଟ୍ ନିଜ ଭିତରେ ରହିବା ଦରକାର କି we are living in a society, ଆଉ ଆମେ ଯୋଉଠି ଜାଗା କିଣିଛେ ତାର ଚାରି ତରଫରେ ବି ଲୋକ ଥିବେ। ତ ଆମେ ଯେତେବେଳେ ନିଜ ଘରଟା କନଷ୍ଟ୍ରକ୍ଟ କରିବା, ହେଲା, ସେଇ ଘର ଚାରି ତରଫରେ ଆମେ କେତେ ଜାଗା ଛାଡ଼ିବା, କିମ୍ବା ସେ ଘର ତରଫ ଆଗରେ ଯୋଉ ରାସ୍ତାଟା ଯୋଉଟା ଆମେ ୟୁଜ କରୁଛେ, ସେଟାକୁ ଆମେ କେତିକି ଜାଗା ଛାଡ଼ିବା। ତ ଏଇ ସବୁ ଜିନିଷକୁ, ଓ ମାଇ ଗଡ୍, ସେ ଓନରର ଝିଅ ଆକ୍ଚୁଆଲି ଏତେ ସାଉଣ୍ଡ କ୍ରିଏଟ୍ କରୁଛି, it is producing a lot of noise. ହେଲା, ଶୁଣ ତ, ସେ କ'ଣ, really unable to teach. Okay, ତ ଶୁଣ, ତ ସେଠି ଆମେ କ'ଣ କରିବା ନା, ଆମକୁ ଯଦି ଆମେ ଗୋଟେ ପ୍ରପର ହ୍ୟୁମାନ୍ ବିଙ୍ଗ ଥିବା ନା, ତ ଡେଫିନେଟଲି ତମେ ଦେଖିବ ବହୁତ ସାରା ଲୋକ ଥାଆନ୍ତି, ମାନେ ମୁଁ ଦେଖିଛି, ସେମାନେ ଜାଗା ଛୋଟିଆଟେ ବରଂ ହେଇଥାଉ, ବଟ୍ ସେମାନେ ପୁରା କନଷ୍ଟ୍ରକ୍ଟ କରନ୍ତି, ଗୋଟେ ବାଉଣ୍ଡ୍ରି କନଷ୍ଟ୍ରକ୍ଟ କରନ୍ତି ନିଜ ଘର। ଇଭିନ୍ if ତାଙ୍କ ଘରର ସ୍ପେସ୍ କମିଯାଏ, ତାଙ୍କ ଘର କନଷ୍ଟ୍ରକ୍ଟ କରିକି ସେମାନେ ଚାରି ତରଫରେ ଗୋଟେ ଭେଣ୍ଟିଲେସନ ପାଇଁକି ଗୋଟେ ଜାଗା ଛାଡ଼ିଥାନ୍ତି, isn't it? ଆଉ ବି ସେଇ ଜାଗାରେ ମୁଁ ଆଉ ବି ଗୋଟେ କାଟାଗୋରୀର ଲୋକମାନଙ୍କୁ ଦେଖିଛି କି ଗୋଟେ ବିଲ୍ଡିଂ କନଷ୍ଟ୍ରକ୍ସନ ହେଇଥିବ, ସିଏ ମାନେ କାନ୍ଥ କାନ୍ଥ ସାଙ୍ଗରେ କାନ୍ଥ ଯୋଡ଼ା ହେଇଯାଇଥିବ, ଇଭେନ୍ କି ଗୋଟିଏ କାନ୍ଥ ଥିବ। ମାନେ ତମେ ନିଜେ ବି ରିଲେଟ୍ କରିପାରୁଥିବ ମୁଁ କ'ଣ କହୁଛି। ମାନେ ଯଦି ଗୋଟିଏ ବିଲ୍ଡିଂ କୋଲାପ୍ସ କଲା ନା, କିମ୍ବା ଗୋଟେ ବିଲ୍ଡିଂକୁ ଯଦି କିଛି ହାର୍ମ ହେଲା, ତ ଆର ବିଲ୍ଡିଂଟା ଅଟୋମେଟିକାଲି ହାର୍ମ ହବ, କାହିଁକିନା ଗୋଟିଏ କାନ୍ଥରେ ଯୋଡ଼ା ହେଇଛି। ମାନେ ସେଠି ଗୋଟେ ପିମ୍ପୁଡ଼ି ବି ଯିବା ପାଇଁ କି ବାଟ ନଥିବ। ଏଇଟାକୁ କୁହନ୍ତି ମାନେ ବିଙ୍ଗ ଏଥିକାଲି ଇନକରେକ୍ଟ। ମାନେ ଆମେ ଯଦି ଗୋଟେ ସମାଜରେ ରହୁଛେ, if you are living in a society, then ଆମକୁ harmony, cooperation and mutual wellbeing, ମାନେ that doesn't mean କି ଆମେ ଯଦି ଗୋଟେ ପ୍ଲଟ୍ କିଣିଛେ, it is entirely mine and ମୁଁ ତାକୁ ଏମିତି ହିଁ ମୁଁ ମୋ ହିସାବରେ ବନେଇବି ଆଣ୍ଡ don't care କି ମୋ ଚାରି ତରଫରେ ଲୋକ କେମିତି ଅଛନ୍ତି। ନୋ, ଆମେ ଯଦି ଗୋଟେ ଜାଗାରେ ଘର କିଣିଛେ, ଜାଗା କିଣିଛେ କିମ୍ବା ଘର ବନଉଛେ, ଦେନ୍ ଆମେ ବନେଇଲା ବେଳେ we should also think କି ସେ ଘରଟା ରହିବ ପରମାନେଣ୍ଟଲି। ଏବେ it is not a matter of 2-3 years, ହେଲା, it is a matter of 100 years or more than that. ତାହେଲେ ସେଇ ଯୋଉ 100 ବର୍ଷ ଭିତରେ there will be many changes. ତ ଗୋଟେ ଭିଜନ ରଖିକି, ଗୋଟେ ଦୂରଦୃଷ୍ଟି ରଖିକି ଗୋଟେ ଘର ବନେଇବା ଦରକାର, ସୋ that କି ମୁଁ ବି ଭଲରେ ରୁହେ ଆଣ୍ଡ ମୋ ଚାରି ତରଫରେ ଥିବା ଲୋକମାନଙ୍କର ବି କିଛି ପ୍ରୋବ୍ଲେମ ନ ହଉ, ସେମାନେ ଭଲରେ ରୁହନ୍ତି। That is only possible when we are ethically driven. ଯଦି ଆମେ ଏଥିକାଲି କରେକ୍ଟ ହେଇଥିବା, ତାହେଲେ ହିଁ ଆମେ ଏମିତି ଡିସିସନ ନେଇପାରିବା, otherwise it is very difficult, ହେଲା? ତୁମେ ଦେଖିଥିବ ଲୋକମାନେ ଏମିତିଆ କରିଥିବେ, ଫର ଏକ୍ସାମ୍ପଲ, ନିଜ ଘରଟାକୁ ଏତେ ଆଗକୁ ମାନେ ମଡେଇକି ବନେଇ ଦେଇଥିବେ କି ସେମାନେ ଗଭର୍ଣ୍ଣମେଣ୍ଟର ରାସ୍ତା ପର୍ଯ୍ୟନ୍ତ ମାନେ ନିଜ ବାଉଣ୍ଡ୍ରିକୁ ନେଇ, ମାନେ ରାସ୍ତା ଉପରେ ବି ଏବେ ବହୁତ ସାରା, ସେଥିଲାଗି କଟକରେ ବହୁତ ସାରା, ପୁରୀରେ ବି ବହୁତ ସାରା ଘରକୁ ଭଙ୍ଗା ଦିଆଗଲା, କଟକରେ ବି ବହୁତ ଘରକୁ ଭଙ୍ଗାଗଲା। କାହିଁକି ଭଙ୍ଗାଗଲା?
ତମକୁ ଯେତିକି ତୁମର ପ୍ଲଟ, ତୁମେ ତା ଭିତରେ ନିଜର ଇଏ ବନାଅ। ତୁମେ ଗଭର୍ଣ୍ଣମେଣ୍ଟର ରାସ୍ତା ଉପରେ, ଗଭର୍ଣ୍ଣମେଣ୍ଟର ପାର୍କିଂ ଏରିଆକୁ ତୁମେ ପୁରା ଓଭରଟେକ୍ କରିକି ନିଜର ବାଉଣ୍ଡ୍ରି ବନେଇଛ, ନିଜର ଘର ବନେଇଛ, ନିଜର ଗେଟ୍ସ ବନେଇଛ। ତ this is ethically incorrect, because ଏଥିରେ ତୁମେ କ'ଣ, you are not creating a harmony with the people, you are not living a life with cooperation with the people. ହେଲା, ସେଟାକୁ ସୋସିଆଲ ବିଙ୍ଗ କୁହାଯାଏ। So ethical principle such as honesty, respect, cooperation plays a very significant role in guiding our social interaction and relationship. ତ ଯଦି ଆମେ ethically correct ଥିବା, ଯଦି ଆମ ଭିତରେ virtues like honesty ହେଇଗଲା, respect ହେଇଗଲା, cooperation ହେଇଗଲା, ଯଦି ଆମ ଭିତରେ ଥିବ ଏଇ ସବୁ principles ଗୁରା, then definitely ଏଟା ଗୋଟେ ବହୁତ ହି significant role play କରିବ କି ସମାଜରେ ଆମର relationship କେମିତି ରହିବ and ଆମର ଲୋକମାନଙ୍କ ସାଙ୍ଗରେ interaction କେମିତି ରହିବ। ହେଲା, ତାପରେ ଆମେ ପଢିବା rational being. Rational being ହଉଛି କ'ଣ? Rational is a key aspect of human nature. It plays a very critical role in ethical decision making. Rational ମାନେ ହଉଛି କି a capacity for reasoning and critical thinking, and every human being is rational. ହେଲା, ଯୋଉ କାହା ଭିତରେ କୋସେଣ୍ଟ ଟିକେ ଅଧିକା ଥାଏ, କାହା ଭିତରେ କୋସେଣ୍ଟ ଟିକେ କମ ଥାଏ। ଯୋଉ ଲୋକଟା ଅଧିକା ଇମୋସନାଲ, ସେ ଟିକେ କମ ରେସନାଲ ଥାଏ। ଯୋଉ ଲୋକଟା ଅଧିକା ରେସନାଲ, ସେ ଟିକେ ମାନେ ଅଧିକା କମ ଇମୋସନାଲ, ସେ ଟିକେ ଅଧିକା ରେସନାଲ ଥାଏ। ତା ମାନେ ହଉଛି କ'ଣ ନା ଆମେ all of us, every human being ଭିତରେ ଗୋଟେ କ୍ରିଟିକାଲ ରୋଲ ପ୍ଲେ କରେ ରାସନାଲ ଥିଙ୍କିଂଟା। କାହିଁକି ନା ଯେତେବେଳେ ତମେ ମୋରାଲ ଡିଲେମାରେ ଥିବ, ଯେତେବେଳେ ତମେ ଜାଣିନଥିବ କି what is the right action, what you should do, ହେଲା, ଏଇ ଜାଗାରେ ତମକୁ କ'ଣ କରିବା କଥା or what will be the consequences of the action, ଯଦି ତୁମ ଭିତରେ ଗୋଟେ ରାସନାଲ ଥିଙ୍କିଂ ନାହିଁ, ଯଦି ତମ ଭିତରେ ଗୋଟେ ରାସନାଲିଟି ନାହିଁ, then it will be very difficult for you to take choices, ମାନେ make choices. ହେଲା, କେବଳ ଇମୋସନାଲି ଡ୍ରିଭେନ୍ ହେଇକି we cannot take decision, କେବଳ ପ୍ରାକ୍ଟିକାଲ ହେଇକି ବି we cannot take decision. There is to be a balance. There has to be a balance, and this balance is brought by rationalism. Okay, ଏଇ ଯୋଉ ଇମୋସନାଲ ଆଉ ପ୍ରାକ୍ଟିକାଲ ଭିତରର ଯୋଉ ମିଡଲ ପାଥଟା ହଉଛି ରାସନାଲିଜମ, କି ଯୋଉଥିରେ ତୁମେ ଅନ୍ୟର ଇମୋସନ୍ସକୁ ବି କନସିଡରେଟ କରୁଥିବ, along with that ସେଇ ସିଚୁଏସନରେ କ'ଣ ଠିକ ହଉଥିବ ତମେ ତାକୁ ବି ଆଦର କରୁଥିବ। ତ ଏଇ ତାର ବାଲାନ୍ସଟାକୁ ଆମେ କ'ଣ କହୁ? ରାସନାଲ ବିଙ୍ଗ ବୋଲି କହୁ। ହେଲା, ତାପରେ ଆମେ ପଢିବା ethical framework can rely on rationality to just moral values and principle. ତାପରେ ଆସିଲା bodily being. Bodily being କହିଲେ କ'ଣ ବୁଝିବା? The ethical perspective of human as bodily being begins acknowledging the importance of physical well-being. Bodily being ମାନେ we as human is also a body. ହେଲା, ତ ଆମର ethical perspective human being ରେ କାହା ଉପରେ emphasize କରିବ ନା ଇଏ emphasize କରିବ on the importance of physical well-being. ହେଲା କି ଆମେ ମଣିଷ ହିସାବରେ ବି ଆମର ଡିସିସନ ଏତିକି ପରଫେକ୍ଟ ଥାଉ କି ଆମେ ଗୋଟେ ସୁସ୍ଥ ଜୀବନ, ମାନେ ଗୋଟେ ହେଲ୍ଦି ଜୀବନ ଗୋଟେ ବଞ୍ଚି ପାରୁ, ଆଣ୍ଡ that same time କି ଆମର ଏଥିକାଲ କନସିଡରେସନ ଆମକୁ ହେଲ୍ପ କରିବ କି ଆମର ସରାଉଣ୍ଡିଂରେ ହେଲ୍ଥ କେୟାର ହେଇଗଲା କିମ୍ବା ଫିଜିକାଲ ହାର୍ମ ହେଇଗଲା, ମାନେ ହେଲ୍ଥ କେୟାର ଫାସିଲିଟିଜକୁ ଆମେ କେମିତି ଆହୁରି ପ୍ରମୋଟ କରିପାରିବା, ଫିଜିକାଲ ହାର୍ମକୁ ଆମେ କେମିତି ରିଡ୍ୟୁସ କରିପାରିବା, ଏଇ ସବୁ ଜିନିଷ ବି ଆମର ଗାଇଡେଡ ହୁଏ କାହା ଦ୍ୱାରା? ଆମର ଏଥିକାଲ ମାନେ ପର୍ସପେକ୍ଟିଭ ଦ୍ୱାରା କିମ୍ବା ତମେ କହିପାରିବ ଏଥିକାଲ କନସିଡରେସନ ଦ୍ୱାରା। Ethical decision in this context involve topics such as medical ethics, bodily integrity, rights and responsibility. ଏବେ ତୁମେ ଦେଖିଥିବ ୟୁଟ୍ୟୁବରେ ଗୋଟେ ଫ୍ୟାମିଲି ବହୁତ ଭାଇରାଲ ହେଇଥିଲା ଅପୋଲୋକୁ ନେଇକି। ଅପୋଲୋ ମେଡିକାଲରେ ସେମାନେ, I think show, ସେ ପିଲାଟା ଗଭର୍ଣ୍ଣମେଣ୍ଟର ନେଗ୍ଲିଜେନ୍ସରେ ଯୋଉ ରୋଡ କ୍ରସିଂ ବେଳେ ଯୋଉ ଗୋଟେ କେବଲକୁ ଧରିକି ତାକୁ କରେଣ୍ଟ ସକ୍ ଲାଗିଥିଲା ଆଣ୍ଡ ସେମାନେ ତାକୁ ଆଣିକି ଅପୋଲୋରେ ଆଡମିଟ୍ କରିଥିଲେ। The person has already died long before, but Apollo ତାକୁ ତା ବଡିକୁ ରିଟେନ୍ କରିକି ସେମାନଙ୍କୁ ଚାର୍ଜ ପରେ ଚାର୍ଜ ଲଗେଇ ଚାଲିଛି ଆଣ୍ଡ ତାଙ୍କ ବଡି ବି ତାଙ୍କ ଫ୍ୟାମିଲିକୁ ପ୍ରୋଭାଇଡ କରୁନି, ଇଭେନ୍ କି ତାକୁ ଦେଖେଇ ବି ଦଉନି। ଅପୋଲୋରେ ଏମିତି ବହୁତ କେସେସ୍ ଆସି ସାରିଛି। ହେଲା, there are many cases ଯୋଉଥିରେ ଆମେ ଏଇ ଟାଇପର ଜିନିଷ, ଇଭେନ୍ କି ମୋର ବହୁତ ସାରା ଫ୍ୟାମିଲିର ମେମ୍ବର୍ସ ମାନଙ୍କୁ I never recommend to go to Apollo, କାହିଁକି ନା ମୁଁ ଯେତିକି କେସେସ୍ ଜାଣିଲିଣି ତା ବିଷୟରେ, ତ that is only reason why I forbid them. କାହିଁକି? Because ସେମାନେ ଏଇଟା କରୁଛନ୍ତି। ମେଡିକାଲ ସାଇନ୍ସରେ ବି ତୁମେ ଜାଣିଥିବ, not only Apollo, ବହୁତ ସାରା ମାନେ ବାହାର ବି ହସ୍ପିଟାଲ୍ସ ଅଛି, ଆମର ଓଡ଼ିଶାରେ ବି ଆହୁରି ବହୁତ ହସ୍ପିଟାଲ୍ସ ଅଛି, ଯିଏକି କ'ଣ କରନ୍ତି ନା ମେଡିକାଲ ଏଥିକ୍ସକୁ ସେମାନେ ଭୁଲି ଯାଉଛନ୍ତି। What is medical ethics? କି ଗୋଟେ ମଣିଷର life is more important than money. ହେଲା, କିନ୍ତୁ ତମେ ମେଡିକାଲ ଯିବ, ତମେ ଦେଖିବ କି money is more, much more priority.
Isn't it? And even after giving money also, there is no sustainability that the person will survive. କାହିଁକି? Because ଲୋକ ମରିଯାଉଛି and ତା ଡେଡ୍ ବଡି ଉପରେ ବି ଏମାନେ ପଇସା ରୋଜଗାର କରିଦଉଛନ୍ତି। ତ ଆକୁ କୁହାଯାଏ ଏଥିକାଲି ଇନକରେକ୍ଟ, ହେଲା। ତ ଏଥିକାଲ ଯଦି ଏଥିକାଲି ଜଣେ ଡ୍ରିଭେନ୍ ଥିବ, ଦେନ୍ ସିଏ ମେଡିକାଲ ଏଥିକ୍ସ ହେଇଗଲା, ବଡି ଇଣ୍ଟିଗ୍ରିଟି ହେଇଗଲା ଆଣ୍ଡ ବହୁତ ସାରା ଏମିତି ଜିନିଷ ଅଛି। ମାନେ since this videos go on YouTube, ତ ମୁଁ ଯଦି ଏଟା ଓନ୍ଲି ପେଡ୍ ବ୍ୟାଚ୍ ହେଇଥାନ୍ତା, ତ ମେ ବି ମୁଁ ତାକୁ ବହୁତ ଆହୁରି କ୍ଲିୟର ହିସାବରେ ତମକୁ କହିପାରିଥାନ୍ତି। ବଟ୍ ଯେତିକି ମାନେ ମୋ ସ୍କୋପରେ ରହିବ, ମୁଁ ସେତିକି ଏକ୍ସାମ୍ପଲ୍ସ ତୁମକୁ ଦେଇପାରିବି ଟୁ because ଦେଖ, ଏଥିକ୍ସରେ ନା, ଏଥିକ୍ସକୁ ବୁଝିବାକୁ ହେଲେ କ'ଣଟା ରଙ୍ଗ ହେଉଛି ତମକୁ ଡିସ୍କସନ୍ କରିବାକୁ ପଡ଼ିବ। ଆଣ୍ଡ କ'ଣଟା ରଙ୍ଗ ହେଉଛି ଯଦି ମୁଁ କହିବାକୁ ଯିବି, ତାହେଲେ ମୋତେ ବହୁତ ସାରା ଜିନିଷର ନାଁ ନେବାକୁ ପଡ଼ିବ। ଯେହେତୁ ଏଇ ଭିଡ଼ିଓ ୟୁଟ୍ୟୁବ ହେଇକାରେ ଯିବ, ତ ମୁଁ ନାଁ ନେଇପାରିବିନି, because ସେଟା ପ୍ରାଇଭେସି ଇସ୍ୟୁ ହବ, ବୁଝି। ହ୍ୟୁମାନ୍ କେସ୍ରେ ଯଦି ଆମକୁ କୁହାଗଲା, ହ୍ୟୁମାନ୍ ପର୍ସପେକ୍ଟିଭରେ ଆମେ ଏଥିକାଲ ପର୍ସପେକ୍ଟିଭ, ହ୍ୟୁମାନ୍ ବିଙ୍ଗ କେସ୍ରେ ଆମେ ଏଥିକାଲ ପର୍ସପେକ୍ଟିଭକୁ କେମିତି ଆମେ ଏକ୍ସପ୍ଲେନ୍ କରିପାରିବା? ତ these are the six terms ଯାହା ଉପରେ ତମେ ଏକ୍ସପ୍ଲେନ୍ କରିବ। ଇମୋଟିଭ ବିଙ୍ଗ ଉପରେ କରିବ, ପଲିଟିକାଲ ବିଙ୍ଗ ଉପରେ କରିବ, ରାସନାଲ ବିଙ୍ଗ ଉପରେ କରିବ, ସୋସିଆଲ ବିଙ୍ଗ ଉପରେ କରିବ ଆଣ୍ଡ ବଡିଲି ବିଙ୍ଗ ଉପରେ କରିବ। ତ ଅନ୍ ଫାଇଭ ଆସ୍ପେକ୍ଟସ ତମେ ତାକୁ ଏକ୍ସପ୍ଲେନ୍ କରିବ and they get all the marks, ହେଲା। Am I clear, everybody? Rational thinking ମାନେ ହେଉଛି କି କ୍ରିଟିକାଲ ଆନାଲିସିସ୍ କରିବା। ଚିନ୍ମୟ, କ୍ରିଟିକାଲ ଆନାଲିସିସ୍ କୁ ରାସନାଲ ଥିଙ୍କିଂ କୁହାଯାଏ, ହେଲା। Am I clear, everyone? Everybody, ଏତିକି ବାଟ ସମସ୍ତଙ୍କୁ କ୍ଲିୟର ହେଲା? ୟେସ୍। ତ ଆଜି କ୍ଲାସରେ ଆମେ କ'ଣ ଦେଖିଲେ? ଆଜିର କ୍ଲାସରେ ଆମେ କ'ଣ ରିଭିଜନ କଲେ, ମୁଁ ଗୋଟେ ରିକ୍ୟାପ୍ କରିଦେଉଛି ଯେଉଁମାନେ ବିଗିନିଂରୁ ନଥିଲେ। ପ୍ରଥମେ ଆମେ ଦେଖିଲେ କି what is ethics. ଏଥିକ୍ସକୁ ଆମେ ଗୋଟେ ନର୍ମେଟିଭ ସାଇନ୍ସରେ ଡିଫାଇନ୍ କଲେ। So we read all the three definitions. ତାପରେ ଆମେ ଦେଖିଲେ କି ଏଥିକ୍ସର ଇମ୍ପୋର୍ଟାନ୍ସ କ'ଣ, ଓକେ, ମାନେ ଏଥିକ୍ସ କେମିତି ୱାଇଡ୍ ଭେରାଇଟି ଆମ ଲାଇଫକୁ କେମିତି ଟଚ୍ କରୁଛି, ତାର ଗୋଟେ ଆମେ ବ୍ରିଫ୍ ଡିସ୍କ୍ରିପସନ ଦେଖିଲେ। ତାପରେ ଆମେ ଗୋଟେ ସୁନ୍ଦର ଆନାଲୋଜି ଏଠି ପଢିଲେ କି କେମିତି ଏଥିକ୍ସକୁ ଗୋଟେ ସାର୍ପ ନାଇଫ୍ ସାଙ୍ଗରେ କମ୍ପେୟାର କରାଯାଉଛି, ମାନେ the resemblance between a knife, ମାନେ ଗୋଟେ ଛୁରୀ ଆଉ ଏଥିକ୍ସ ଭିତରେ, ହେଲା। ତାପରେ ଆମେ ପଢିଲେ, ଡାଇରେକ୍ଟଲି we went into କି ୱେଲନେସ୍ ଆଉ ଗୁଡନେସ୍ ଭିତରେ କ'ଣ relationship and how to establish the balance between them. ତାଙ୍କ ଭିତରେ କେମିତି ଆମେ ଗୋଟେ ବାଲାନ୍ସ କ୍ରିଏଟ୍ କରିପାରିବା ୱେଲନେସ୍ ଆଉ ଗୁଡନେସ୍ ଭିତରେ। ଦେନ୍ ଲାଷ୍ଟଲି we read କି ହ୍ୟୁମାନ୍ ବିଇଙ୍ଗ ଲାଇଫରେ what is the role of ethics, ମାନେ କେମିତି ଏଥିକାଲ ପର୍ସପେକ୍ଟିଭରେ ଏଥିକ୍ସ ଇମ୍ପୋର୍ଟାଣ୍ଟ, ମାନେ ପଲିଟିକାଲ ବିଇଙ୍ଗରେ କେମିତି ethics important, rational being, social being, because human plays a very different role in a society, isn't it? ତ ପାଞ୍ଚଟା ଅଲଗା ଅଲଗାର କ୍ଷେତ୍ରରେ କେମିତି ହ୍ୟୁମାନ୍ ପାଇଁ କି ଏଥିକାଲ ପର୍ସପେକ୍ଟିଭ ଭ୍ୟାଲିଡ, ତା ଉପରେ ଆମେ ଆଜି ଡିସ୍କସନ କଲେ। ସୋ ୱିଥ୍ this ଆମର କ୍ଲାସ୍ କମ୍ପ୍ଲିଟ୍ ହେଇଗଲା। ସୋ ଏଇ ରିଲେଟେଡ୍ ମୁଁ ତୁମକୁ ଗୋଟେ କ୍ୱେଶ୍ଚନ ଦଉଛି, ହେଲା। Ethics is a science of normative science and the science of happiness. Explain. ହେଲା। ତ ଏଥିରେ ତୁମେ କେମିତି ଏକ୍ସପ୍ଲେନ୍ କରିବ? ଦେଖ, ମୁଁ ତୁମକୁ ଗୋଟେ ଇଣ୍ଟ୍ରୋଡକ୍ସନ ଦେଇଦେଇଛି। ଡିସ୍କସ୍ ଆପ୍ରୋଚ୍ ତୁମର କ'ଣ ରହିବ? ତ ପ୍ରଥମେ ତୁମେ ଇଣ୍ଟ୍ରୋଡ୍ୟୁସ୍ କରିବ ଏଥିକ୍ସକୁ। ଆମେ ତିନି ଚାରିଟା ଡେଫିନେସନ ପଢିଲେ, whichever definition that suits you, ତୁମେ ତାକୁ ଲେଖିବ। ତାପରେ ତୁମେ ଡିସ୍କସ୍ କରିବ how ethics is a normative science and how ethics can give happiness, is a science of happiness, କେମିତି। ତାପରେ ଲାଷ୍ଟଲି ତୁମେ ତୁମର କିଛିଟା ଏକ୍ସାମ୍ପଲ୍ସ ଦେଇକି, ଆନେକ୍ଡୋଟ୍ ଦେଇକି ୟାକୁ ସମରାଇଜ କରିବ। Everyone will send me the answer. ଏଇ ଆନ୍ସରଟା ସମସ୍ତେ ନିଜ ଓନ୍ ୱାର୍ଡସରେ ଲେଖିକି ମତେ ସେଣ୍ଡ କରିବେ ନିଜର PDF file ଗ୍ରୁପରେ ହିଁ। Clear, everybody? ତ ଆଜି ଯୋଉ ଟପିକ ଆମେ ପଢିଲେ, ତା ଉପରେ ଏଇ କ୍ୱେଶ୍ଚନଟା ବନିପାରିବ ଆଣ୍ଡ ଆରାଉଣ୍ଡ ତମେ 150 ୱାର୍ଡସରେ ଲେଖ, ହେଲା। Clear, everybody? ହେଲା, ଏଇ କ୍ୱେଶ୍ଚନଟା ସମସ୍ତେ ଲେଖିନିଅ।